ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା ରେସିଓ ଆଣ୍ଡ ପ୍ରପୋର୍ସନ ଉପରେ। ଯାହା ବି ଆପଣଙ୍କର ବେସିକ ର କନସେପ୍ଟ ଅଛି, ସବୁତକ ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଟାର୍ଗେଟ ଚାଲିଛି ଆପଣଙ୍କର OSSSC ର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଅଲରେଡି ମୁଁ କ୍ଲାସ ବହୁତ ଦିନ ହେଲା ଷ୍ଟାର୍ଟ କରିଦେଇଛି। ମୋର ଇଂଲିଶର କ୍ଲାସ ବହୁତ ଗୁଡ଼ିଏ ସରିଛି। ତା ସହିତ ମନେ ରଖିବେ, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ମ୍ୟାଥ, ଏ ତିନିଟାକୁ ମୁଁ ଏକ୍ସାମ ପୂର୍ବରୁ ଡେଫିନେଟଲି ସିଲାବସକୁ ସବୁତକ ସାରିଦେବି। ଦୟାକରି ପେସେନ୍ସ ଧରିକି ବସିଥିବେ। ମୁଁ ଯୋଉ ଯୋଉ ଜିନିଷ ଶିଖଉଛି, ଦୟାକରି ଟ୍ରାଏ କରିବେ ବୁଝିବା ପାଇଁ। ଆପଣ ଏତେ ଅଣ୍ଡରଷ୍ଟାଣ୍ଡିଂ ପିଲା ଅଛନ୍ତି, ଡେଫିନେଟଲି ସବୁ ଜିନିଷ ବୁଝିଯିବେ। ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ ପୁରା ମନେ ରଖିବେ ବେସିକରୁ ବୁଝେଇବି। ଜମା ବି ଆଡଭାନ୍ସର କୌଣସି କ୍ୱେଶ୍ଚନ୍ସ ନାହିଁ କି ମଡରେଟର କୌଣସି ବି କ୍ୱେଶ୍ଚନ୍ସ ନାହିଁ। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବା, ବେସିକ କନସେପ୍ଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା ୟାର, OSSSC ର ପିଓ ରେ ବେସିକର କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ଆସିବ, ଆଡଭାନ୍ସର କ୍ୱେଶ୍ଚନ୍ ସେତେ ବି ଆସିବନି। ଏଇଟା ଆପଣ ସମସ୍ତେ ଅଲରେଡି ଜାଣିଛନ୍ତି। କ୍ଲାସ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଜାଣିଯାଏ ଅଲରେଡି, ସେମାନେ 2 ମିନିଟ୍ ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମ୍ ୱେଷ୍ଟ କରିନି। ଯେଉଁମାନଙ୍କୁ ଜାଣିବାର ଅଛି, ଜାଣିପାରିବାର, ମନେ ରଖିବେ ମୋ ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି। କ'ଣ କହିଲି? ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବଟ୍ ସବୁତକ ଆପଣଙ୍କ କଣ୍ଟେଣ୍ଟ ଆଭେଲେବଲ୍ ଥାଏ। ଯେମିତି ଆପଣଙ୍କ ଯେଉଁମାନଙ୍କୁ ମୋକ୍ ଟେଷ୍ଟ ଦରକାର, ମନେ ରଖିବେ ମୋକ୍ ଟେଷ୍ଟରେ 180 ମାର୍କ କମ୍ପ୍ଲିଟଲି ଥାଏ। କ'ଣ କହିଲି? ମୋକ୍ ଟେଷ୍ଟରେ 180 ମାର୍କ କମ୍ପ୍ଲିଟଲି ଥାଏ। ଯେଉଁମାନଙ୍କୁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଦରକାର OSSSC ର ପିଓ ପାଇଁ, ଡେଫିନେଟ୍ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କହିପାରିବେ, ଜଏନ୍ କରିପାରିବେ ଟେଲିଗ୍ରାମ ବ୍ୟାଚ୍ରେ। ଆଉ ସେ ବ୍ୟାଚ୍ରେ କ'ଣ ଆଭେଲେବଲ୍ ଥାଏ ମନେ ରଖିବେ, ଡେଲି ସେଠି 200 MCQ conduct କରାଯାଏ। କାଲି ଯେମିତି ହୋଲି ଅଛି, ହୋଲିରେ ବି ମୋର କୁଇଜ୍ ଚାଲିବ, କୌଣସି କୁଇଜ୍ ବନ୍ଦ ହେବନି। ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ମନେ ରଖିବେ ଡେଲି ସେଠି ଆପଣଙ୍କ 200 MCQ ମୁଁ କୁଇଜ୍ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଦିଏ। ଆପଣ ଇଂଲିଶର 50ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 50ଟା କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ ଉପରେ ମୁଁ ଚାଲିଛି ଏବେ 50ଟା କ୍ୱେଶ୍ଚନ୍, ତାପରେ ଓଡ଼ିଆର 50ଟା କ୍ୱେଶ୍ଚନ୍। ମନେ ରଖିବେ ଏ ପର୍ଯ୍ୟନ୍ତ ସୁଦ୍ଧା ଆପଣ ଯୋଉ ଇଂଲିଶର ପ୍ରିପୋଜିସନ 300 MCQ ସରିଯାଇଛି, ପ୍ରତିଶବ୍ଦ ବିପରୀତ ଶବ୍ଦରେ ବି ନିୟରଲି 300 300 MCQ, ମାନେ 150 150 300 MCQ ସରିଛି। ସେମିତି ୟାର କମ୍ପ୍ୟୁଟର ବହୁତ ଜିନିଷ ସାରିଛି। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ସେ ଗ୍ରୁପରେ ଜଏନ୍ କଲେ ମନେ ରଖିବେ କୁଇଜ୍ ତ ଚାଲେ, ସେ ସବୁତକ କୁଇଜ୍ର PDF ମିଳିଯାଏ। କ'ଣ କହିଲି? ସବୁତକ କୁଇଜ୍ ଯେତିକ ମୁଁ କଣ୍ଡକ୍ଟ କରିଥାଏ, ସବୁତକର PDF ମିଳିଯାଏ। ଆପଣ ଯେବେ ବି ଜଏନ୍ କଲେ ସବୁତକ PDF ଆପଣଙ୍କ ପାଇଁ ଥିବ, କୁଇଜ୍ ବି ଆଭେଲେବଲ୍ ଥିବ, ଆପଣ ଚାହିଁଲେ ଆଟେଣ୍ଡ କରିପାରିବେ। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡାଇରେକ୍ଟଲି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹130 ରହୁଛି। ନୂଆ ଷ୍ଟୁଡେଣ୍ଟ ମାନେ ଅଲରେଡି ମୋର କୌଣସି ବ୍ୟାଚ୍ ନଥିଲେ, ସେମାନଙ୍କ ପାଇଁ ₹130 ଅଛି। ଆଉ ଅଲରେଡି ମୋର 5ଟା ବ୍ୟାଚ୍ ସରିଛି। ASO, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, କୌଣସି ବ୍ୟାଚ୍ ଆପଣ ଯଦି ଜଏନ୍ କରିଥିଲେ ଆପଣଙ୍କୁ ଓନ୍ଲି ₹95 ରହିବ। ସେମ୍ ପ୍ରୋସେସ୍ ରହିବ। ଡାଇରେକ୍ଟଲି ଏଇ ନମ୍ବର, ଏଇ ଯେଉଁ ନମ୍ବର ଦେଖାଉଛି, କୌଣସି ପେମେଣ୍ଟ ଗେଟୱେରେ ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି, ଆପଣ ଜଏନ୍ କରିପାରିବେ। ଦୟାକରି ଟେଲିଗ୍ରାମରେ କେହି ଯାଇ ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗ୍ରୁପ୍ ରହୁଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ମୁଁ ବସ୍ ଆପଣଙ୍କ ଗ୍ରୁପଟା ଦେଖେଇ ଦେଉଛି, ଗ୍ରୁପ୍ରେ ଆପଣ କେମିତି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ କଲେ ଅଲରେଡି ନିୟରଲି 2000 ପ୍ଲେ ଟାର୍ଗେଟ OSSSC PO junior assistant ଗ୍ରୁପ୍ରେ ଅଛନ୍ତି। ଆପଣ ଜଏନ୍ କଲା ପରେ ଦେଖିପାରୁଥିବେ କୁଇଜ୍ ସରିଲା ପରେ ସବୁତକ, ଯେମିତି କୁଇଜ୍ ମୁଁ ଉପରେ ସବୁତକ କଣ୍ଡକ୍ଟ କରିସାରିଛି, କୁଇଜ୍ ସରିଲା ପରେ ଆପଣ ସବୁତକ କ'ଣ ପାଇଯିବେ? PDF ପାଇଯିବେ। ଚାରିଟାକ PDF, preposition ହେଇଗଲା, ମିଲିଟାରୀ ଏକ୍ସରସାଇଜ ହେଇଗଲା, ତାପରେ MS power point ହେଇଗଲା, ପ୍ରତି ଶବ୍ଦ, ସବୁତକ PDF ଅଛି। ଆପଣ ତାକୁ ବି ଆକ୍ସେସ୍ କରିକି ଚେକ୍ କରିପାରିବେ। ଓକେ, କୁଇଜ୍ ସବୁତକ 200 ସରିଲା ପରେ PDF ମିଳିଯାଏ। ତାପରେ କାଲି ମୋର କ'ଣ ସିଡ୍ୟୁଲ୍ରେ ଅଛି କ୍ଲିୟର କଟ୍ ମେନସନ୍ କରାଯାଇଛି। କାଲି ବି ଏଇ ଜିନିଷ ମୁଁ ଲଗେଇବି, କୁଇଜ୍ରେ ସବୁତକ ଲଗେଇବି। ଓକେ, ଆଉ ଗୋଟେ କଥା, ଯେଉଁମାନେ ନୂଆ ଜଏନ୍ କରିବେ ସେମାନେ ୟାର ଉପରେ ଯେଉଁ ଟାର୍ଗେଟ ଲେଖାଯାଇଛି ତାପରେ କ୍ଲିକ୍ କଲା ପରେ 26ଟା PDF already ଅଛି। ଆ ଦେହରେ ଅଲରେଡି ମୋକ୍ ଟେଷ୍ଟ 1 ଏଠି ଆପଣଙ୍କର ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ 1 ଆପଣ ଡାଇରେକ୍ଟଲି ଆଟେଣ୍ଡ କରିପାରିବେ। ଦେଖିପାରୁଥିବେ ଏଠି ଆପଣଙ୍କର କୋଉଠି ରହିଲା? ଓକେ, ପ୍ରିପୋଜିସନ OSSSC ର ମୋକ୍ ଟେଷ୍ଟ ଏଠି ଆଭେଲେବଲ୍ ଅଛି। 180 ମାର୍କର ମୋକ୍ ଟେଷ୍ଟ ୱିଥ୍ ସଲ୍ୟୁସନ୍ ଅଛି। ସବୁତକ କୁଇଜ୍ର ବି ସଲ୍ୟୁସନ୍ ଥାଏ। ଆସିକି ଏଠି ସବୁତକ PDF 26ଟାକ ଅଛି, ନେସେସରି PDF ଅଛି, ଆପଣ ଆସି ଚେକ୍ କରିପାରିବେ। ଓକେ, ତ ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ଅଦରୱାଇଜ ମୋତେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ପଚାରି ପାରିବେ। ସରିଗଲା। ଏବେ ଡାଇରେକ୍ଟଲି ଯିବା, କୋଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ମନେ ରଖିବେ, ମୁଁ ଆଉଥରେ କହୁଛି, ସବୁତକ ବେସିକ୍ର କୋଶ୍ଚିନ୍ ଅଛି। ବହୁତ ପିଲା କହିବେ ସାର୍ ଆଉ ଟିକେ ହାଇ ଲେଭେଲ୍ ଆଣନ୍ତୁ, ବଟ୍ ମୁଁ ବେସିକ୍ ବୁଝେଇବି। ତାପରେ ନେକ୍ସଟ ସେସନରେ ଆମେ ବେସିକ୍ ଟୁ ଟିକେ ଅପ୍ ଯିବା, ହାଇ ଲେଭେଲ୍ କୋଶ୍ଚିନ୍ ତ କିଛି ପଢ଼ିବାର ହିଁ ନାହିଁ। ଓକେ, ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ସମସ୍ତେ ଦେଖିପାରିବେ 0.75 ଏକ୍ସରେ। ଆଉ ଯେଉଁମାନଙ୍କର ଅନନେସେସରି ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଲାଣି, 1 ନମ୍ବର କୋଶ୍ଚିନ୍ ବି ସେମାନେ ଆନ୍ସର ଦେଇସାରିବେଣି। ଦେଇସାରିଲେ ନା? ଓକେ, ଆମେ ରେସିଓକୁ ବାଲାନ୍ସ କରିବା ଶିଖିବା। ମୁଁ ଆପଣଙ୍କୁ ଦୁଇ ତିନିଟା ଏକ୍ସାମ୍ପଲରେ ବୁଝେଇଦେବି। ଦେଖନ୍ତୁ, ସେ କହୁଛି ଯଦି ଏ ଆଉ ବି ର ରେସିଓ, ଯଦି ସେ କହୁଛି ଏ ଆଉ ବି ର ରେସିଓ କେତେ ଦେଇଛି 3:4, ଆପଣ ଏ ବି ଏମିତି ଲେଖିଦେଲେ। ତାପରେ ସେ କହୁଛି ବି ସି ର ରେସିଓ ଦେଇଛି, ତାମାନେ ଇଏ ଆପଣ ବି ଦେଇଛି, ତା ସହିତ ସି ବି ଦେଇଛି, ତାମାନେ ସି ର ରେସିଓ ବି କାଢ଼ିବା ପାଇଁ ପଡ଼ିବ। ଓକେ, ତ ବି ସି କେତେ ଦେଇଛି ସେଇଟା ଆମେ ଲେଖିବା କୋଉଠି, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏ ତ ବି ସି ଦେଇଛି, ଏ ବି ସି ଥୋଡ଼ି ନା ଦେଇଛି, ସେ ବି ସି ଦେଇଛି। ଆମେ ବି ରେ କ'ଣ ପକେଇବା? ବି ରେ 8 ଲେଖିବେ। କ'ଣ କହିଲି? ବି ରେ 8 ଲେଖିବେ ଆଉ ସି ରେ କେତେ ଲେଖିବେ? 9 ଲେଖିବେ। ସି ତଳେ ସି କୁ ରଖିବେ। କ'ଣ କହିଲି? ସି ତଳେ ସି କୁ ରଖିବେ, ବାସ୍ ଏତିକି। ଏବେ ସେ କହୁଛି ବାଲାନ୍ସ କର କାହାକୁ, ଆପଣ ଫାଇଣ୍ଡ the value କାହାର? ଏ ଆଉ ବି ଆଉ ସି ର। ମନେ ରଖିବେ, ବାସ୍ ଏମିତି ଗୋଟେ ଗାରଟେ ପକେଇଦେବେ। ଏଠି ଦେଖନ୍ତୁ କେତେ ଅଛି? 4 ଅଛି। ତ ରିପିଟ୍ ଯାହା ଏଠି ଅଛି ସେଠି ସେୟା ଲେଖିଦେବେ।
ସି ତଳେ ବି ସେୟା ଲେଖିଦେବେ। କ'ଣ କହିଲି? ଏଠି ଆପଣଙ୍କ ଯାହା ଅଛି ସି ତଳେ ବି ଆପଣ ସେୟା ଲେଖିଦେବେ। ଓକେ, ତାପରେ ଦେଖନ୍ତୁ, ଏଠି 8 ଅଛି, ବଟ୍ ଏଇଟା ବି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, because ଏଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ଏଇଟା ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ କେତେ ଲେଖିବା? Because ଏଇଟା ଆପଣ ଅଲରେଡ଼ି 8 ଥିଲା ନା, ଏଇଟା 8 ଥିଲା, ତ ଏଠି ଆମେ କେତେ ଲେଖିବା? ମନେ ରଖିବେ, ଇଏ ଯାହା ଥିବ ତା ଏଠି ସେଇଆ ଆମେ ବସେଇଦେବା। କ'ଣ କହିଲି? ଏଠି ମାନେ ଇଏ ଯାହା ଥିବ ଏଠି ସେୟା ବସେଇଦେଲେ, ଇଏ ଯାହା ଥିଲା ଏଠି ସେୟା ଆପଣ ତାକୁ ବସେଇଦେଲେ। ବାସ୍ ଏବେ ରେସିଓରେ ସବୁ ତ କନଭର୍ଟ କରିଦିଅନ୍ତୁ। ଏବେ ରେସିଓରେ ଗୋଟେ କାମ କରିବା, ମନେ ରଖିବେ, ଇଏ ଯଦି କଟୁଥିବ ଆମେ କାଟିପାରିବା। ଦେଖନ୍ତୁ, ମୁଁ ନ କାଟିକି କହୁଛି, ତାପରେ କାଟିଲା ପରେ ମୁଁ କହିବି। ଦେଖନ୍ତୁ, ୟା 8 ତିରି ଆପଣ 24 ହେଇଗଲା, ୟା 8 ଚଉ 32 ହେଇଗଲା, 9 ଚଉ 36 ହେଇଗଲା। ଓକେ, ରେସିଓ ଜାଣିଛନ୍ତି, ରେସିଓକୁ ଆହୁରି ସିମ୍ପ୍ଲିଫାଇ କରିହେବ କାଟିକି। ତ ଡେଫିନେଟ୍ ଆକୁ ଯଦି ମୁଁ କାଟିବି, 6 ଚଉ 24 ହେଇଗଲା, 8 ଚଉ 32 ହେଇଗଲା, 9 ଚଉ ଇଏ 36, ସରି, ଆପଣ 9 ହେଇଗଲା। ତାମାନେ 6:8:9 ଆସିବ, ଯେଉଁଟାକି ଆପଣଙ୍କ ଅପସନ୍ ଡିରେ ଅଛି। ବଟ୍ ଆଉ ଗୋଟେ ପ୍ରୋସେସ୍ ଅଛି, ଆମେ ଡାଇରେକ୍ଟଲି ଏଇଠି ବି କାଟିପାରିବା। ଇଏ 4ରେ କଟୁଛି, ଇଏ 4 କାଟିଲେ 2 ପଳେଇ ଆସିବ, ଇଏ ବି 4 କଟିଗଲା। ତ ତିନିଟା ଜାଗାରେ ମୁଁ 4କୁ ଏଲିମିନେଟ୍ କରିପାରୁଛି। ଆପଣ ଏମିତି ବି କାଟିପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ 6 ହେଲା, 8 ହେଲା, 9 ହେଲା, 6 8 9 ରେସିଓ ବାହାରିବ। I think ଯେଉଁମାନଙ୍କୁ ବେସିକ୍ ଜଣା ତାଙ୍କୁ ତ ଓରାଲି ସେମାନେ କରିକି ପଳେଇଥିବେ, ଯେଉଁମାନେ ଜଣା ନଥିଲା ଡେଫିନେଟଲି ଜାଣିଯାଇଥିବେ। ଆଉ ଗୋଟେ ଯିବା, ଏ ଡିର ଏଠି ପଚାରିଛି। କ'ଣ କହିଲି? ଏଠି ଆପଣଙ୍କର ଏ ଡିର ଏଠି ପଚାରିଛି ରେସିଓ କାଢ଼ିବା ପାଇଁ। ଇଏ ଚାରିଟା ଅଛି, ଆରାମସେ ସେଇ ମେଥଡ଼ ପକେଇବେ, କିଛି ବେଶୀ ମୁଣ୍ଡ ଖଟେଇବେନି। ଦେଖନ୍ତୁ, ଏ ଆଉ ଆମେ ବି କୁ ଲେଖିବା, କେତେ ଲେଖିବା? 2:, ଆପଣ କେତେ ରଖିବେ? 3 ଲେଖିବେ। ଠିକ୍ ଅଛି, ଏ ବି କଥା ତ ଜଣା ଅଛି। ଦେଖନ୍ତୁ, ତାପରେ ବି ସି କଥା କହିଲେ, ତ ମାନେ ସି ଗୋଟେ ବି ଏଲିମେଣ୍ଟ ଅଛି। ଆଙ୍କ ଦୁଇ ଜଣ ଭିତରେ ରେସିଓ କେତେ ଅଛି? 5:7। ସେଇଟା ଲେଖିବେ କୋଉଠି? ଆରି ତଳେ ହିଁ ଲେଖିବେ। କ'ଣ କହିଲେ? ଆର ତଳେ ହିଁ ଲେଖିବେ 5:7। ତାମାନେ ଏଠି ଗୋଟେ ଗ୍ୟାପ୍ ବନିଗଲା, ଆକୁ ବି ଆମକୁ ଫିଲ୍ଅପ୍ କରିବାର ଅଛି। ଏଇଟା ମାଇଣ୍ଡରେ ରଖିଥାନ୍ତୁ। ଓକେ, ସି କଥା ସରିଲା, ତାପରେ ସି ଡି ଆସିଲା। ତ ସି ପରେ ଆଉ ଗୋଟେ କିଏ ଅଛି ଆପଣଙ୍କ? ଡି ବି ଅଛି। ଠିକ୍ ଅଛି ୟାର। ତ ସି ଡି ପାଇଁ ଆମେ ଲେଖିବା କୋଉଠି? ସେ ଯୋଉ ଲେଖିଦେଇଛି 3:10, ଗୋଟେ କାମ କରିବେ, ସେଇ ତଳେ ଲେଖିବେ 3:10। ଓକେ, ତ ଏବେ କୋଉଠି କୋଉଠି ଆପଣଙ୍କର ଗ୍ୟାପ୍ ରହିଲା ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣ ସବୁ ତ ଗ୍ୟାପ୍ ଦେଖେଇ ଦେଉଛି, ତାପରେ ଆମେ ଧୀରେ ଧୀରେ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଏଠି ତ ଗୋଟେ ଗ୍ୟାପ୍ ଅଛି, ଏଇଠି ଗୋଟେ ଥିଲା, ଆଉ ଆପଣଙ୍କର କୋଉଠି ଥିଲା? ଏଇଠି ଗୋଟେ ଗ୍ୟାପ୍ ଅଛି। ତାମାନେ ଆକୁ ଫିଲ୍ଅପ୍ କରିବା। ତା ସହିତ ଦେଖନ୍ତୁ ଆଉ କୋଉଠି କୋଉଠି ଗ୍ୟାପ୍ ଅଛି। ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଏ ମାନେ ଜିନିଷଟା ଆମକୁ ଫିଲ୍ଅପ୍ କରିବାର ଅଛି। ମୁଁ କେମିତି ଫିଲ୍ଅପ୍ କରିବି? ଦେଖନ୍ତୁ, ଏଠି 3 ଅଛି, ଆକୁ ରିପିଟ୍ ଲଗେଇବେ, ଏଠି ବି 3 ଲଗେଇଦେବେ, ଏଠି ବି 3 ଲଗେଇଦେବେ, ଯାହା ଅଛି ବାସ୍ ପଛକୁ ପଛ ସେଇ ଆରେଞ୍ଜ କରିକି ଚାଲିବେ। ଓକେ, ଏଠି 7 ଅଛି, ଏଠି ବି ଆମେ 7 ଲେଖିଦେବା। ଏଠି 5 ଅଛି, 5 ଆଗକୁ ଛାଡ଼ିଦେବେ, ଏଠି ବି ଆମେ 5 ଲେଖିଦେବା। ବୁଝିଗଲେ ସମସ୍ତେ? ଦେଖନ୍ତୁ, ଏଠି 3 ଅଛି, 3 ଏଠି ଲେଖିବା, ତା ସହିତ 3 ଆମେ କୋଉଠି ଲେଖିବା? ଏଠି ବି ଲେଖିବା। ଆଶା କରୁଛି ଲେଖିବେ କେମିତି ସମସ୍ତେ ବୁଝିଗଲେ। ଏବେ ସବୁ କ୍ୱେଶ୍ଚନ କ'ଣ ପଚାରିଛି? ଏ ଆଉ ଡି ଭିତରେ ରେସିଓ। ଆପଣ ଚାହିଁଲେ ଏଇଠୁ କାଟିକି ସିମ୍ପ୍ଲିଫାଇ କରିପାରିବେ, ବଟ୍ ମୁଁ ଗୁଣି ଦେଉଛି because ଏ ଆଉ ଡି ଦରକାର। 5 ଦୁଗୁଣେ 10, 10 30, ଆପଣ ଇଏ 30 ବନିଗଲା। ଡି କେତେ ହେଉଛି? 10 ସତା 70, 7 21, 210 ହେଉଛି। ତ ରେସିଓ ତ ଆମେ ଇଜିଲି ଡିଲ୍ କରିଦେବା। 30 ବାଇ ଆପଣଙ୍କ କ'ଣ ହେଲା? 210। ଏ ଆଉ ଆପଣ କାହାର ଡି ର ରେସିଓ ଆମେ କାଢୁଥିଲେ। 0 0 କଟିଗଲା, 3 କାଟିଲେ 3 କେ 3, 7 3 21। ଓକେ, ତ 1:7। ତ ଆପଣ କୋଉଟା ରହିବ? ରାଇଟ୍ ଆନ୍ସର ଏ ରହିବ। ଆଶା କରୁଛି ମୋ ଦ୍ୱାରା ବି କାଲକୁଲେସନ ଠିକ୍ ଚାଲିଥିବ, ଆପଣମାନେ ବି ଠିକ୍ସେ କାଲକୁଲେଟ୍ କରୁଥିବେ। ଏସବୁ ବେସିକ୍ ଜିନିଷ, ଏସବୁ ଆଡଭାନ୍ସର ଜିନିଷ ନୁହଁ, ଆପଣ ସମସ୍ତେ ଇଜିଲି ବୁଝିପାରୁଥିବେ। ଓକେ, ନେକ୍ସଟ ଯିବା 3 ନମ୍ବରକୁ ଯିବା। ଓକେ, ଏଠି ଫ୍ରାକ୍ସନ୍ ଅଛି। କ'ଣ କହିଲେ? ଏଠି ଆପଣ ଫ୍ରାକ୍ସନ୍ ଅଛି, ଆକୁ ବି କେମିତି ଡିଲ୍ କରାଯାଏ ମୁଁ ଆପଣଙ୍କୁ କହିଦେଉଛି। ଫ୍ରାକ୍ସନକୁ ଆପଣ ନର୍ମାଲି ନର୍ମାଲ ନମ୍ବରରେ ବି କାଢ଼ିପାରିବେ, କିଛି ବଡ଼ କଥା ନୁହଁ। ବଟ୍ ଆମେ କେମିତି କରିବା ଦେଖନ୍ତୁ, ଏଠି ଏ ଆଉ ଏ is two ବି, ମାନେ ଏ ବାଇ ବି ଦେଇଦେଇଛି କେତେ ଆପଣ ଦେଖିପାରୁଥିବେ, 1/2 ବାଇ ଆପଣଙ୍କର 1/3। ଆକୁ ତ ଆମେ ଚେଞ୍ଜ କରିପାରିବା ନା, କେମିତି ଚେଞ୍ଜ କରିବା? 1/2 ହେଇଯିବ ଇଣ୍ଟୁ 3/1 ହେଇଯିବ, ଏଇଟା ଉପରକୁ ଗଲେ ଓଲଟି ଯିବ ନା, ଏତିକି ତ ଜଣାଥିବ। ତାମାନେ ଏ ଆଉ ବି ର ରେସିଓ କେତେ ବାହାରିଗଲା? 3 is two ଆପଣଙ୍କର 2। ଏତିକି ତ ସମସ୍ତେ କାଢ଼ି ଦେଇଥିବେ। ଓକେ, ମୁଁ ଲେଖିଦେଉଛି, ଏ ରହିଲା, ବି ରହିଲା, ସି, ତିନି ଜଣ ଅଛନ୍ତି ନା, ଏ ବି ଆଉ ଏଠି ସି, ତିନି ଜଣ କଥା କହିଛି ନା। ତ ଏ ରେସିଓ କେତେ ଫାର୍ଷ୍ଟ ପାଇଲି? 3 ପାଇଲି, ଆଉ ବି ରେ ସମସ୍ତେ 2 ବି କାଢ଼ି ଦେଇଥିବେ। ଓକେ, ତାପରେ ସେକେଣ୍ଡରେ ସେ କହୁଛି ଦେଖନ୍ତୁ, ବି ସି ର, ବି ବାଇ ସି ର ଦେଇଛି କେତେ? ବି ବାଇ ସି ର କେତେ ଦେଇଛି? 1/2 ହୋଲ୍ ଇଣ୍ଟୁ ଆପଣ ଦେଖିଛି 1/3। ଓକେ, ତ ଏଇଟା ଆପଣଙ୍କୁ କେତେ ହେଇଯିବ? 1/2 ଉପରକୁ ଗଲେ 3/1 ହେଇଯିବ। ତାମାନେ ବି ବାଇ ସି ର ରେସିଓ କେତେ? 3/2। କ'ଣ କହିଲେ? 3/2। ତ ବି ର ହେଉଛି 3 ଆଉ ସି ର ଆପଣଙ୍କ 2। ଏବେ ତ ନର୍ମାଲି ଆମେ ପକେଇ ପାରିବା, ଯେଉଁ ଜିନିଷ ପକଉଛେ ଏଠି ଆମେ 2 ଲେଖିଦେବା, ପଛକୁ ରହିବ, ଏଠି ଆମେ ନର୍ମାଲି 3 ଲେଖିଦେବା। କିଛି ଜିନିଷ କଟୁଛି କି? କିଛି ଭାଇ କଟୁନି। ତ 3 ଇଏ 9 ହେଇଗଲା, ଇଏ 6 ହେଇଯିବ, ଇଏ 2 ଦୁଗୁଣେ 4 ହେଇଯିବ। ତ 9:6:4 ଏ ବି ସି ର ରେସିଓ ବାହାରିବ, ଯେଉଁଟାକି ଆପଣ ଅପସନ୍ କୋଉଟାରେ ଅଛି? ଡି ରେ ଅଛି। ଆକୁ ବହୁତ ଗୁଡ଼ିଏ ମେଥଡ଼ରେ କରିହେବ, ଯିଏ ଯେଉଁ ମେଥଡ଼ ଜଣା ଅଛି ତାକୁ ଡାଇରେକ୍ଟଲି ପକେଇ ଦେଇକି ଆନ୍ସର ବି ସଲ୍ଭ ଆଉଟ୍ କରିପାରିବେ। ଏଠି ଆପଣ କ'ଣ କରିବେ? ଫ୍ରାକ୍ସନକୁ କାଟିକି ନର୍ମାଲ ନମ୍ବରରେ ବି ଆଣିପାରିବେ, ଏଲସିଏମ୍ ନେଇକି ବି କ୍ୱେଶ୍ଚନକୁ ଡିଲ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେମିତି ଡିଲ୍ କରୁଛନ୍ତି। 3 ନମ୍ବର ବୁଝିଗଲା ଏଇଠି ସମସ୍ତେ। ଓକେ, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ମୁଁ ବେସିକ୍ରୁ ହିଁ ଯାଉଛି, ଯାହାଫଳରେ ଆପଣଙ୍କର ଯେତେ କନସେପ୍ଟ ବନିବ, ଆଗକୁ ଆମେ ଯେତେ ଲେବୁଲ୍ ଅଫ୍ କ୍ୱେଶ୍ଚନ୍ସ ଅପ୍ କରିବା, ଆମେ ଜିନିଷକୁ ବୁଝିପାରିବା। ଓକେ, 4 ନମ୍ବର ସେ କହୁଛି 1 half. Okay, 1 half ମାନେ 1/2। Okay, of a certain number, let the number ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। କ'ଣ କହିଲି? ଲେଟ୍ the number X ନେଇଯିବା। Is equal ମାନେ ଇକ୍ୱାଲ୍ ଟୁ ଦେଇଦେବା। ଓକେ, ଇକ୍ୱାଲ୍ ଟୁ 65%। କ'ଣ କହିଲି? 65% ମାନେ 65/100, ଏତିକି ତ ଆପଣଙ୍କୁ ଜଣାଥିବ। ଓକେ, Of second number. Second number ମାନେ ଲାଇକ୍ the second number ହେଉଛି ଆମେ ୱାଇ ନେଇଯିବା, ଫାର୍ଷ୍ଟ ନମ୍ବରକୁ ଏକ୍ସ, ସେକେଣ୍ଡ ନମ୍ବର ୱାଇ। ବାସ୍ ରେସିଓ କାଟି ଦିଅନ୍ତୁ, ଏକ୍ସ ବାଇ ୱାଇ ରେସିଓ କେତେ ବାହାରିବ, ବାସ୍ ସେଇଟା ହିଁ ସେ ପଚାରିଛି। ଆମେ ଯଦି କାଟିବା, I think ଏ ଦୁଇଟା କଟିଗଲେ ଇଏ 50 ହେଇଯିବ, ଏ ଦୁଇଟା କଟିଲେ ଇଏ 13 ପଞ୍ଚା 65, 10 ପଞ୍ଚା 50। ଆପଣ ଟିକେ କାଟିଦେବେ ନିଜ ହିସାବରେ। ଓକେ, ତ ଆମେ ସେ କହୁଛି x equal to 13 by 10 ଆପଣଙ୍କର ୱାଇ ହେଇଯିବ। ତ ଆମେ ଡାଇରେକ୍ଟଲି ଆର ଏକ୍ସ ବାଇ ୱାଇ କେତେ ଲେଖିଦେବା? ତ ଡେଫିନେଟଲି ତଳେ 10 ରହିବ, ଉପରେ 13 ରହିବ। ତାମାନେ ଆମେ ଇଜିଲି ଏବେ ମ୍ୟାନିପୁଲେଟ୍ କରିଦେଲେ ଯେ ଏକ୍ସର ଭ୍ୟାଲୁ 13 ଆଉ ୱାଇର ଭ୍ୟାଲୁ କେତେ? 10। ତାମାନେ 13:10 ଆପଣଙ୍କର ରେସିଓ ରହିବ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ଭିତରେ। ତାମାନେ ଆମେ ଅପସନ୍ କୋଉଟା ଡି କୁ ଚୁଜ୍ କରିପାରିବା। ଆଶା କରୁଛି ମୋ ସହିତ ସମସ୍ତେ ବି ଚୁଜ୍ କରିଦେଇଥିବ। ଏ ତ ଇଜି କ୍ୱେଶ୍ଚନ୍ ଥିଲା, ବେସିକ୍ କ୍ୱେଶ୍ଚନ୍ ଥିଲା। 4 ନମ୍ବର ସରିଲା, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍ କରିବା। ଓକେ, ଇଜି ଇଜି କ୍ୱେଶ୍ଚନ୍ ଯାଉଛି, ସେଥିପାଇଁ ସମସ୍ତେ ଆନ୍ସର ଦେଇ ଦେଇ ପଳାଉଥିବେ। ଓକେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏକ୍ଜାମରେ ବି ଇଜି ଆସିବ, ଆପଣ ଇଜିଲି ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସେ କହୁଛି ଇଫ୍ ଏ ଆଉ B are in the ratio 4:5। ଠିକ୍ ଅଛି, ତାମାନେ ସେ କହୁଛି ଏ ଆଉ ଆପଣଙ୍କର ବି ର ରେସିଓ କେତେ ଦେଇଦେଇଛି? ସେ କହୁଛି 4x ନେଇପାରିବା, ନହେଲେ 5x ନେଇପାରିବା, ନହେଲେ ଖାଲି 4 ଆଉ 5 ନେଇଥାନ୍ତୁ। ଦେଖିବା ଆଗକୁ ସେ କ'ଣ ପଚାରୁଛି, ଆଗକୁ ସେ କ'ଣ କହୁଛି କ୍ୱେଶ୍ଚନ୍ସରେ। Okay, and the difference of their square. Square ମାନେ କ'ଣ ଡିଫରେନ୍ସ? ସେମାନଙ୍କର ସ୍କୋୟାର ଡିଫରେନ୍ସ ମାନେ କ'ଣ? ୟାର ଏକ୍ସ ନେବି, ଏକ୍ସ ନେଇଯାଉଛି, ବେଟର ରହିବ, କାରଣ ଏକ୍ସ ନେବା ପାଇଁ ପଡ଼ିବ। ଓକେ, 4x 5x ଦୁଇଟାକ ନମ୍ବର ହେଇଗଲା, ତ ଡିଫରେନ୍ସର ସ୍କୋୟାର, ତାମାନେ 4x ର ସ୍କୋୟାର ଆଉ ଗୋଟେ ଆପଣଙ୍କ 5x ର ସ୍କୋୟାର। କ'ଣ କହିଲି? 5x ର ସ୍କୋୟାର। ବଟ୍ ଯେଉଁ ମାଇନସ୍ କରିବେ, 4x square minus 5x square କରିବେନି। ଆପଣ ଜାଣିଛନ୍ତି ବଡ଼ କୋଉଟା, ଏଇଟା, ତାକୁ ହିଁ ଧରିକି ଆମେ ମାଇନସ୍ କରିବା। ଓକେ, ତ ମୁଁ ଲେଖିଦେଉଛି ଏବେ। ସମସ୍ତେ ଡାଇରେକ୍ଟଲି କ୍ୱେଶ୍ଚନକୁ ସଲ୍ଭ କରିଦେବା। ଓକେ, ସେ କହୁଛି ଡିଫରେନ୍ସ ଅଫ୍ there square, ତ ଆମେ ଲେଖିବା 5ର ହୋଲ୍ ସ୍କୋୟାର ଲେଖିବା ଲଗାଇବା ପାଇଁ ପଡ଼ିବ, ମାଇନସ୍ କାହାର? 4x ର ଆପଣଙ୍କର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଦେଇଛି ଦେଖନ୍ତୁ, the difference of their square, ସେମାନଙ୍କର ସ୍କୋୟାର ଡିଫରେନ୍ସ କେତେ ଦେଇଛି? 81। ତ ଆମେ ଏଇଠି 81 ଲେଖିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ସଲ୍ଭ କଲେ 25 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ସ୍କୋୟାର equal to ଆପଣଙ୍କର 81 ହେଇଯିବ। 9 x square equal to 81, x square equal to ଆପଣ 9 ବାହାରିଯିବ। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 3 ବାହାରିଗଲା। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। ଏଇଟା ପ୍ଲସ୍ ଅର୍ ମାଇନସ୍ 3 କହିବେନି, ପ୍ଲସ୍ ଅର୍ ମାଇନସ୍ ଆପଣଙ୍କର ଏଇଟା କୌଣସି କ୍ୱାଡ୍ରାଟିକ୍ ଇକ୍ୱେସନର ଆମେ ସଲ୍ୟୁସନ୍ କରୁନୁ ଯେ ପ୍ଲସ୍ ଅର୍ ମାଇନସ୍ 3 ନେଇକି ଯିବା। ଆମେ କାହାକୁ ନେଇଯିବା? ପ୍ଲସ୍ରେ 3 ନେଇକି ଯିବା। ଓକେ, ବୁଝିଗଲେ। ସେ ପଚାରିଛି ଏବେ କ'ଣ? If A are be in the ratio, ତ ଡେଫିନେଟ୍ ଆମେ ଏ ର ଭ୍ୟାଲୁ କାଢ଼ିପାରିବା କେତେ? 12 ବନିଗଲା, ଆଉ ଆପଣଙ୍କର ବି ର ଭ୍ୟାଲୁ କେତେ ବନିଗଲା? 5 3 ଆପଣ 15 ବନିଗଲା। ବଟ୍ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? What is the value of A? ଏ ର କେତେ ହେବ? 12 ହେବ, ଯୋଉଟାକି ଆପଣ 5 ନମ୍ବରରେ କୋଉଟା ଆନ୍ସର, ରାଇଟ୍ ଆନ୍ସର ହେବ? ବି ରାଇଟ୍ ଆନ୍ସର ହେବ। ଆଉ ସମସ୍ତେ ବି କାଢ଼ି ଦେଇଥିବେ, ଇଜି କ୍ୱେଶ୍ଚିନ୍ ଥିଲା ନା? ଓକେ, ନେକ୍ସଟ ଯିବା ଏବେ 15 5 ନମ୍ବର ସାରିଲା, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ ଆଉ ବି ଆଉ ସି ତିନି ଜଣ ଅଛନ୍ତି। ଠିକ୍ ଅଛି, ମୁଁ ନେଇଯାଉଛି ଏ ଅଛି, ତାପରେ ବି ଅଛି, ତାପରେ ସି ଅଛି। ଯେଉଁମାନେ ଦେଖିପାରୁଥିବେ ଟୋଟାଲ ସେମାନଙ୍କ ବିଟୱିନ୍, ସରି, ସେ ଆଗକୁ କ୍ୱେଶ୍ଚିନ୍ କ'ଣ କହିଛି ପଢ଼ିବା ପାଇଁ ପଡ଼ିବ। ଓକେ, ଏ ବି ସି ଦେଇଛି, ଟୋଟାଲ କେତେ? 500 ଟଙ୍କା ବିଟୱିନ୍ ଦେବି, ତାମାନେ ତାଙ୍କ ଭିତରେ 500 ଟଙ୍କା ଡିଭାଇଡ୍ କରାଯିବ। ଓକେ, ଯୋଉଠିକି ଦେଖନ୍ତୁ ଏ ଆଉ ସି, ଓକେ, ତାମାନେ ଏ ପ୍ଲସ୍ ବି ପ୍ଲସ୍ ସିଙ୍କୁ ଟୋଟାଲ କେତେ ଟଙ୍କା ଆସାଇନ୍ କରାଯାଇଛି? 500 ଟଙ୍କା। କ'ଣ କହିଲି? କେତେ ଟଙ୍କା ଆସାଇନ୍, ସେ ତାଙ୍କ ବିଷୟରେ ଡିଭାଇଡ୍ କରିକି ନେବେ। ସେ କହୁଛି ଏ ଆଉ ସି, ଆପଣ ଯେଉଁ ଏ ଆଉ ସି ଥିଲେ ସେ କେତେ ଟଙ୍କା ନେଇକି ପଳେଇଲେ? 200 ଟଙ୍କା ଧରିକି ପଳେଇଲେ। କ'ଣ କହିଲେ? 200 ଟଙ୍କା ଧରିକି ପଳେଇଲେ। ଓକେ, ବି ଆଉ ସି, ଠିକ୍ ଅଛି, ବି ଆଉ ସି କେତେ ଟଙ୍କା ନେଇଗଲେ? ଟୋଟାଲ 350 ଟଙ୍କା ନେଇଗଲେ। ଓକେ, ତ ଏଇ କ୍ୱେଶ୍ଚିନ୍ ପରେ ସେ ପଚାରିଛି ଦେଖନ୍ତୁ ହାଉ ମଚ୍ ସି, ସି କେତେ ଟଙ୍କା ଟୋଟାଲ ପାଉଛି। ଯଦି ଏ ବି ସି ନେଉଛନ୍ତି କେତେ? 500 ଟଙ୍କା, ଏ ସି ନେଉଛନ୍ତି 200 ଟଙ୍କା, ବି ସି ବି ମିଶିକି ନେଉଛନ୍ତି 350 ଟଙ୍କା। ତ ସେ ପଚାରୁଛି ଆପଣଙ୍କର ସି କେତେ। ଏ କ୍ୱେଶ୍ଚିନ୍ସକୁ କାଢ଼ିବା ପାଇଁ ଗୋଟେ କାମ କରିବା, ଆମେ ଏ ଦୁଇଟାକୁ ମିଶେଇଦେବା, କାରଣ ଉପର ଇକ୍ୱେସନ୍ ତ ଆମକୁ ଜଣା ଅଛି ତିନିଟାକୁ ମିଶିକି 500। ବଟ୍ ଗୋଟେ କାମ କରିବା, ଏ ଦୁଇଟା ଇକ୍ୱେସନ୍କୁ ମିଶେଇ ବନିବା କେତେ କେତେ ବନିପାରୁଛି ଆମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଧରିଲି ଏ ପ୍ଲସ୍ ସି ଧରିଲି, ତାପରେ ଆମେ ଲେଖିବି ବି ପ୍ଲସ୍ ସି ଇକ୍ୱାଲ୍ ଆମେ କେତେ ଲେଖିବି? 200 ପ୍ଲସ୍ 350, ତାମାନେ 200 ଆପଣଙ୍କର ପ୍ଲସ୍ 350, ତ କେତେ ପାଇଯିବେ? 550 ହେଇଗଲା। ଏତିକି ତ ସମସ୍ତେ ବୁଝିଗଲେ। ଆମେ ଲେଖିବା କ'ଣ? ଏ ପ୍ଲସ୍ ବି। ଓକେ, ଦେଖନ୍ତୁ A plus B plus C plus C ଏମିତି ମୁଁ ଲେଖିପାରିବି ନା ନାହିଁ? ଦେଖନ୍ତୁ A plus B plus C ତ ରହିଲା ଇଏ, ମୁଁ ଆକୁ ତ ତିନିଟାକ ଲେଖିଛି, ତା ସହିତ ପ୍ଲସ୍ ସି ବାସ୍ ଏକ୍ସଟ୍ରା, ବାସ୍ ଏତିକି ତ କାମ ନା। ଆମେ ଜାଣିଛେ A plus C plus A plus B plus ସିର ଭ୍ୟାଲୁ କେତେ? 500 ଜାଣିଛେ। ଆମେ ଲେଖିପାରିବା 500 ପ୍ଲସ୍ ସି ଇକ୍ୱାଲ୍ ଟୁ 550, ତ ସି ଇକ୍ୱାଲ୍ ଟୁ କେତେ? 50। କେତେ ଆମେ ଇଜିଲି ଡିଲ୍ କରିକି ପଳେଇଲେ ନା। 6 ନମ୍ବର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଏ ଡିଫିକଲ୍ଟ କ୍ୱେଶ୍ଚନ୍ ଜମା ବି ନୁହଁ, ଏ ସବୁ ବେସିକ୍ କନସେପ୍ଟକୁ କ୍ଲିୟର କରିବାର କ୍ୱେଶ୍ଚନ୍। ଓକେ, 6 ନମ୍ବର ସରିଲା, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ସର ସବୁବେଳେ ଗୋଟେ କନସେପ୍ଟକୁ ଫଲୋ କରିବେ ଆପଣ। ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ସକୁ ପଢ଼ନ୍ତୁ। ଦେଖନ୍ତୁ ସେ କହୁଛି 3 ନମ୍ବର, ତିନିଟା ନମ୍ବର ଅଛି, 1 2 3। ବାଇ ଆଡ଼ିଂ ସେ କହୁଛି 5 ଆମେ ସବୁତକ ନମ୍ବରରେ ଆଡ଼୍ କରିବା। ଦେଖନ୍ତୁ ଫାର୍ଷ୍ଟ ଧରିନିଅ ଏକ୍ସ ଅଛି, ସେକେଣ୍ଡଟା 2x ଅଛି, ଥାର୍ଡ଼ଟା 3x ଅଛି। ସେ କହୁଛି ସବୁଥିରେ ଆମେ କ'ଣ କରିବା? 5 ଆଡ଼୍ କରିବା। କ'ଣ କହିଲି? 5 ଆଡ଼୍ କରିବା। ଓକେ, 5 ଆଡ଼୍ କଲା ପରେ ଯେଉଁ ନ୍ୟୁ ନମ୍ବର ବାହାରୁଛି କେତେ ବାହାରୁଛି? 2 3 4, 2 3 4ର ଆପଣ କ'ଣ ହେଉଛି ରେସିଓ ଫର୍ମେସନ୍ କରୁଛନ୍ତି। ଫାର୍ଷ୍ଟ କଥା ହେଲା ଆପଣ ସବୁବେଳେ ଲକ୍ଷ୍ୟ କରିବେ ଏଠି ଆପଣଙ୍କର 1 ଥିଲା, ଦେଖନ୍ତୁ ଫାର୍ଷ୍ଟ ଥିଲା 1:2 is to ଆପଣଙ୍କ 3 3 3 ଥିଲା। ଓକେ, ସେକେଣ୍ଡ ଯେଉଁ ବନିଛି 2:3:4। ଦେଖନ୍ତୁ ଚେଞ୍ଜେସ୍ କେତେ ରେସିଓରେ କେତେ ଚେଞ୍ଜେସ୍ ହେଇଛି ଫାର୍ଷ୍ଟ ଥରେ ଚେକ୍ କରିନେବେ। ଯଦି ରେସିଓ ସିମିଲାର ଚେଞ୍ଜେସ୍ ଦେଖନ୍ତୁ, 1ରୁ 2 ମାନେ ଇଏ +1 ବଢ଼ିଛି। ସେକେଣ୍ଡରେ କେତେ ବଢ଼ିଛି ଦେଖିଲେ, ଇଏ ବି ଆପଣ +1 ବଢ଼ିଛି। ତ ଥାର୍ଡ ଦେଖିଲେ, ଇଏ ବି ଆପଣ +1 ବଢ଼ିଛି। ତାମାନେ ତିନିଟାରେ ଇକ୍ୱାଲ୍ ରେସିଓ ଇନକ୍ରିଜ୍ ହେଇଛି। କ'ଣ କହିଲେ? ତିନିଟାରେ ଇକ୍ୱାଲ୍ ନମ୍ବର ନୁହଁ, ଇକ୍ୱାଲ୍ ରେସିଓ ଇନକ୍ରିଜ୍ ହେଇଛି। ତାମାନେ କେତେ? 5 ଆଡ୍ କରିବାରୁ, ତାମାନେ ଆମେ 5 ଆଡ୍ କରୁଛୁ। ତାମାନେ ଏଇ ଯେଉଁ ୱାନ୍ର ଭ୍ୟାଲୁ ଯେଉଁ ଇନକ୍ରିଜ୍ ହେଇଛି ୱାନ୍ ରେସିଓ, ସେ ଭ୍ୟାଲୁଟା କେତେ ଦେଇଛି? ସେ 5 ଦେଇଦେଇଛି। ଦେଖନ୍ତୁ, 5 ଆଡ୍ କରିବାରୁ ଗୋଟେ ରେସିଓ ତାଙ୍କର ବଢ଼ିଯାଉଛି। ତ ଡେଫିନେଟଲି ଆମେ ଏବେ ଇଜିଲି କ୍ୱେଶ୍ଚନକୁ ଡିଲ୍ କରିଦେବା। ଆମେ କ'ଣ ପାଇଁ ଅଯଥା ଟେନସନ୍ ନେବା? ପକେଇଦେବା ଡାଇରେକ୍ଟଲି। ଦେଖନ୍ତୁ, ତାମାନେ ଯେଉଁ ନ୍ୟୁ ନମ୍ବର ଏଇଟା କେତେ ହେଇଯିବ? 10 ହେଇଯିବ। ୱାନ୍ର ଭ୍ୟାଲୁ ଯଦି 5 ହେଲା, ଦୁଇର ଭ୍ୟାଲୁ 10, ଇଏ 15, ଇଏ ଆପଣ 20 ହେଇଗଲା। କ'ଣ ଆପଣ ପରେ ଆଡ୍ କଲା ପରେ। ବଟ୍ ସେ ପଚାରିଛି the number are the okay, the number add, ସେ ନମ୍ବର ଆଡ୍ କେତେ କେତେ ପଚାରିଛି। ଆମେ ନେଇପାରିବା। ଦେଖନ୍ତୁ, ଆଡ୍ ହେଲା ପରେ କହିଛି, ତ ଷ୍ଟାର୍ଟିଂର ନମ୍ବର କେତେ ଥିବ? ଦେଖନ୍ତୁ, ଇଏ 5 ଥିବ, ଇଏ ଡେଫିନେଟଲି ଆପଣ 10 ଥିବ, ଇଏ ଆପଣ 15 ଥିବ। ବାସ୍ ଏଇଟା କାଢ଼ିବାର ଅଛି, 5, 10, 15। ଓକେ, 5, 10, 15 ମାନେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ଆଉ କିଛି ଅପସନ୍ ଚୁଜ୍ କରୁଛ, ଟୋଟାଲି ମିଷ୍ଟେକ୍ ହେବ, because ଆଉ କିଛି ହେବ ହିଁ ନାହିଁ। କ୍ୱେଶ୍ଚନ୍ ସମସ୍ତେ ବୁଝିଗଲେ। ଫାର୍ଷ୍ଟ ହେଉଛି ରେସିଓ ଦେଖନ୍ତୁ କେତେ ଚେଞ୍ଜ ହେଇଛି, 1 ଚେଞ୍ଜ ହେଇଛି। 1 ଚେଞ୍ଜ ହେଲା କେତେବେଳେ? ଯେତେବେଳେ ଆପଣଙ୍କର 5 ଆଡ୍ କରାଗଲା। ତ ୱାନ୍ର ରେସିଓର ଭ୍ୟାଲୁ କେତେ? 5। ତ ଡେଫିନେଟଲି ଆମେ କହିପାରିବା ଇଏ ଆପଣ 5 ଥିଲା, ଇଏ 10 ଥିଲା, ଇଏ ଆପଣ 15 ଥିଲା। ଇଜି ଥିଲା, ସମସ୍ତେ ଏବେ କାଢ଼ି ଦେଇଥିବେ। 7 ନମ୍ବର ସରିଲା, ନେକ୍ସଟ ଯିବା। 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ବି ସେଇ ଟାଇପ୍ର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା ହେଲା ଦେଖନ୍ତୁ, if two number are ratio କେତେ? 2:3 ଅଛି। କ'ଣ କହିଲେ? 2:3 ଅଛି। Okay, and the ratio become ପରେ ବଞ୍ଚି କେତେ? 3:4। ଠିକ୍ ଅଛି, 3:4 ବନିଲା କେମିତି? ଦେଖନ୍ତୁ, when 8 8, ତାମାନେ କିଛି ପିଲା ଏମିତି ଲେଖିପାରୁଥିବେ ଇକ୍ୱେସନ୍। ଦେଖନ୍ତୁ, 2x ନେଇଯିବେ, ମୁଁ ବେସିକ୍ଟା କହିଦେଉଛି, ତାପରେ ଆମେ ଟ୍ରିକ୍ଟା ପକେଇ ପାରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମେ ଲେଖିଦେବା 2x ଲେଖିପାରିବା। ଟ୍ରିକ୍ କିଛି ନାହିଁ ଭାଇ, ସେଇ କନସେପ୍ଟ ଜିନିଷ ବନେଇ ବନେଇ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସ୍ପିଡ୍ କରି କରି ଟ୍ରିକ୍ ବନିଯାଇଛି, ନହେଲେ ସେମିତି କିଛି ଟ୍ରିକ୍ ବୋଲି କିଛି ଜିନିଷ ନଥାଏ। ମାନେ ବହୁତ ଆମେ ପ୍ରାକ୍ଟିସ୍ କଲେ ଜିନିଷ ବୁଝି ଯାଇଥାଉ, ଆମକୁ କେତେ ଜିନିଷ ଭାବିବା ପାଇଁ ପଡ଼େନି। ଏଠି ଦେଖିଲେ ଡିଫରେନ୍ସ ହେଉଛି 1, 1ର ଭ୍ୟାଲୁ 8, 16 ଆନ୍ସର। ଯଦି ପଚାରିଥିବ ଦୁଇଟାକ ସମର ନମ୍ବର, ତ 8 ପଞ୍ଚା 40, ଅପସନ୍ ସି କୁ ମାରିକି ପଳେଇବା। ଓରାଲି ବି କରିପାରିବ, ବଟ୍ କିଛି ପିଲା ବୁଝିପାରନ୍ତିନି। ଦେଖନ୍ତୁ, let the number be 2x। Okay, first number 2x, second ଆପଣ କ'ଣ ହେଇଗଲା? Divided by 3x। ସେ କହୁଛି ଯେତେବେଳେ ନମ୍ବର ଆମେ 8 ଆଡ୍ କରିବା, କ'ଣ କହିଲେ? 8 ଆଡ୍ କରିବା, ନୂଆ ରେସିଓ ବନୁଛି କେତେ? 3/4। ବାସ୍ ଏଇଟା କ୍ୱେଶ୍ଚନ୍ସରେ କହିଛି। ଏତିକି ତ ଯେଉଁମାନେ ବୁଝିଗଲେ କାମ ସରିଗଲା। ଦେଖନ୍ତୁ ରେସିଓ କେତେ ଚେଞ୍ଜ ହେଇଛି। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର 1 ଚେଞ୍ଜ ହେଇଛି, +1 ମୁଁ କହିପାରିବି। ସେକେଣ୍ଡରେ ବି ଦେଖନ୍ତୁ ଆପଣ +1 ଚେଞ୍ଜ ହେଇଛି। ତ ଦୁଇଟା ଆକରେ ସେ 1 ଚେଞ୍ଜ ହେଇଛି, ଆଉ ସେ 1 ଚେଞ୍ଜର ଭ୍ୟାଲୁ କେତେ ଦେଇଦେଇଛି? 8। ତ ନମ୍ବରଟା ଆମେ ଇଜିଲି ପାଇଯିବା। ୱାନ୍ ରେସିଓର ଭ୍ୟାଲୁ ଯଦି 8 ହେଲା, କ୍ୱେଶ୍ଚନ୍ସ ଆପଣଙ୍କ ଷ୍ଟାର୍ଟିଂ ଥିଲା କେତେ? 2x ଆଉ 3x। ତ ଇଏ ଆପଣଙ୍କ ହେଇଯିବ 16 ନମ୍ବରଟା, ଇଏ ଆପଣଙ୍କ ହେଇଯିବ କେତେ? 24 ନମ୍ବରଟା। ତ ସେ ପଚାରିଛି କ'ଣ? ସମ୍ ଅଫ୍ ଟୁ ନମ୍ବର କେତେ? ତ 20, 10, 30, 10, 40 ସରିଲା। ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ଏଇଟା ବି ଇଜି କ୍ୱେଶ୍ଚନ୍, ଏଇଟା ଟ୍ରିକି କ୍ୱେଶ୍ଚନ୍ ଜମା ବି ନୁହଁ। ବେସିକ୍ରେ ବି ସେଇ ମେଥଡ଼ ପକେଇ ପାରିବେ। ଡିଫରେନ୍ସର ଇକ୍ୱେସନ୍ ବଢ଼ିଛି କେତେ? 2ରୁ ଦେଖନ୍ତୁ 3 ବଢ଼ିଛି, 3ରୁ କେତେ ବଢ଼ିଛି? 4, ମାନେ 1 ହିଁ ବଢ଼ିଛି। ତ 1ର ଭ୍ୟାଲୁ ଆପଣଙ୍କ ଅଲରେଡ଼ି 8 ଗିଭେନ୍ ଅଛି। ବୁଝିଗଲେ ସମସ୍ତେ କ୍ୱେଶ୍ଚନ୍? ଏବେ 8 ନମ୍ବର ସରିଲା, ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍। ଓକେ, 9 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଜି ଅଛି। ସେ କହୁଛି ଦ ରେସିଓ ଅଫ୍ the କାହାର ଆପଣଙ୍କ ଯଦି ବଏଜ୍ ଆଉ ଗାର୍ଲ, ବଏଜ୍ ମାନଙ୍କର କେତେ ଅଛି ଆଉ ଗାର୍ଲ ମାନଙ୍କର କେତେ ଅଛି? ବଏଜ୍ ମାନଙ୍କର କେତେ ଅଛି? 27 ଅଛି, ଗାର୍ଲ ମାନଙ୍କର 23 ଅଛି। If the difference between the boys ଆଉ ଗାର୍ଲ କେତେ ଦେଇଦେଇଛି? 200। ଡିଫରେନ୍ସ ମାନେ କ'ଣ? ଦେଖନ୍ତୁ, ଇଏ ରହିଲା ବଏଜ୍ ମାନେ 27x ଆଉ ଗାର୍ଲସ ମାନେ 23x। ଆଙ୍କ ଭିତରେ ଡିଫରେନ୍ସ ମାନେ କ'ଣ? 27x minus 23x। ଏଇଟା ବୋଧେ ଓରାଲି କ୍ୱେଶ୍ଚନଟା, ଏଥିରେ ମୁଣ୍ଡ ଖଟାଇବା ଦରକାର ନାହିଁ। ଆମେ ଡାଇରେକ୍ଟଲି ଜାଣିଗଲେ କେତେ? 4x ର ଭ୍ୟାଲୁ କେତେ ହେଇଗଲା? 200, x ର ଭ୍ୟାଲୁ କେତେ ହେଇଯିବ? 50 ହେଇଯିବ। ଏତିକି ତ ଭାଇ ସମସ୍ତେ କାଢ଼ି ଦେଇଥିବେ, ଏତିକି କାଢ଼ିବାରେ କାହାର ବି ପ୍ରୋବ୍ଲେମ୍ ନଥିବ, ଆଟଲିଷ୍ଟ ବେସିକ୍ ଆଇଡ଼ିଆ ଏତିକି ଯାଏଁ ଥିବ। ଓକେ, ସେ ପଚାରିଛି ଫାଇଣ୍ଡ ଦ ନମ୍ବର। ତ ଡେଫିନେଟଲି କାହାର ପଚାରିଛି? ବଏଜ୍। ବଏଜ୍ ମାନେ କେତେ? 27x ଥିଲା। କ'ଣ କହିଲେ? ବଏଜ୍ ଆପଣ 27x ଥିଲା। ତ 27 ଇଣ୍ଟୁ 50, କାରଣ ଏକ୍ସର ଭ୍ୟାଲୁ ଆମେ କାଢ଼ି ଦେଇଛେ କେତେ? 50। ତ ଆମେ ଡେଫିନେଟଲି 1350 ପାଇଯିବା। ଓକେ, ଯେଉଁଟାକି ଆପଣ କୋଉଟା ଅଛି? 9ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଏସବୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆପଣ କମ୍ପ୍ଲିଟ୍ କ୍ଲିୟର ଥିବ ସମସ୍ତଙ୍କର। ଆଉ 9 ନମ୍ବର ସରିଲା, ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି the ratio of two number, ଦୁଇଟା ନମ୍ବର ରେସିଓ ଦେଇଦେଇଛି କେତେ? 3:5। ଠିକ୍ ଅଛି, ମୁଁ ଲେଖୁଛି ଫାର୍ଷ୍ଟଟା 3 3x ଆଉ ଗୋଟେ ଆପଣ ଲେଖିଦେବି 5x। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। କହୁଛି 8 8 ହେଲା। ଠିକ୍ ଅଛି, ଆମେ ଏବେ 8କୁ ଆଡ୍ କରିଦେବା। ସେ ଆଡ୍ କରିବା ପାଇଁ କହୁଛି। Okay, then sorry, if 8 added to the first and 7 added to the second. Okay, ସେ ଆପଣ ଏଇ କ୍ୱେଶ୍ଚନ୍ ଯଦି ନ ପଢ଼ିବେ, 8 ଦୁଇଟା ଜାଗାରେ ଆଡ୍ କରିକି ପଳେଇବେ ମୋ ଭଳିଆ, ମୁଁ ଯେମିତି ଏବେ ମିଷ୍ଟେକ୍ କରୁଥିଲି। ଦେଖନ୍ତୁ, ସେ କହୁଛି ଫାର୍ଷ୍ଟରେ ଆପଣ 8 ଆଡ୍ ହେବ, ବଟ୍ ସେକେଣ୍ଡରେ ସେ କହୁଛି କ'ଣ 7 ଆଡ୍ ହେବ। ଓକେ, ଯୋଉଟାକି ଦେଖିପାରୁଥିବେ ନୂଆ ରେସିଓ ବନିଗଲା କେତେ? 2/3। ଏକ ତ ଫାର୍ଷ୍ଟ କଥା, 2ରୁ 3ରୁ 2 କୁଆଡ଼େ ହେଲା, 5ରୁ 3, ମାନେ ଦୁଇଟା କମିଛି। ଆମେ ଏଠି କେବେ ବି ଆର୍ କହିପାରିବାନି ଯେ ଆଙ୍କ ଭିତରେ ଗ୍ୟାପ୍କୁ ନେଇକି ଆମେ ରେସିଓ ଫର୍ମେସନ୍ କରିଦେଇଛେ।
ଜମା ବି ନୁହଁ। ଆକୁ ଆମେ ବେସିକ୍ ମେଥଡ଼ରେ ହିଁ ସଲ୍ଭ କରିବାଟା ବେଟର ରହିବ। ଓକେ, ଆଉ ଗୋଟେ ମଲ୍ଟିପ୍ଲାଏ କଲେ, କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ 9x ହେଇଯିବ, ପ୍ଲସ୍ 8 3 24। ପୁଣି ଏକା ଆଡ଼୍ ହେଇନି, different different element add ହେଇଛି, ଏଇଟା ବି ଟିକେ ଧ୍ୟାନ ଦେବେ। ଓକେ, ଏଠି କୌଣସି ସର୍ଟକଟ୍ ଟ୍ରିକ୍ ପକେଇବେନି, ବେସିକ୍ ପକେଇଦେବାଟା better. Okay, 9x plus 23 equal to 10x ଆପଣଙ୍କର ହେଇଯିବ କେତେ? 7 ଗୁଣେ 14। ଯଦି ଆମେ ସଲ୍ୟୁସନ୍ କାଢ଼ିବା, ଏକ୍ସର ଭ୍ୟାଲୁ କେତେ ପାଇଗଲେ? 10 ପାଇଗଲେ। ସରିଗଲା। I think question ସେ କିଛି ନଥିଲା। ସେ କହୁଛି, what will be the ratio 6 added to each? First କଥା, ଆମେ ନମ୍ବରକୁ କାଢ଼ିବା। ନମ୍ବର ଥିଲା କେତେ? 3x ଆଉ 5x, ମାନେ 30/50 ଥିଲା। ସିଏ କହୁଛି କ'ଣ? ଆଡ୍ କରିବା 6। ଏଠି ବି ଆମେ 6 ଆଡ୍ କରିବା, ଏଠି ବି ଆମେ 6 ଆଡ୍ କରିବା। ତ ଇଏ କେତେ ବନିଯିବ? 36/56 ବନିଯିବ। I think ସମସ୍ତେ କାଟିଦେଲା। ଏଇ ଦୁଇଟା ଟିକେ କାଟିଦେଲେ, ଇଏ 4 କଟିଲେ 9 ଚଉ 36, ଇଏ 4 କଟିଲେ 4 4, 4 ଚଉ 16, ତ 9/14, ଯୋଉଟାକି ଆପଣ କୋଉଟା 10 ନମ୍ବର ଓନ୍ଲି ହିଁ ଡି ରାଇଟ୍ ଆନ୍ସର ରହିବ, ଆଉ ତ କିଛି ରହିବନି ନା। ଆଶା କରୁଛି 10ର ଡି ତ ସମସ୍ତେ କମ୍ପ୍ଲିଟ୍ କାଢ଼ି ଦେଇଥିବେ। ଓକେ, ମୁଁ ଟାଇମ୍ ୱେଷ୍ଟ କରିବିନି, 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବହୁତ ବଢ଼ିଆ ଫ୍ରାକ୍ସନର ୟୁଜେସ୍ କରାଯାଇଛି, ଟିକେ ଠିକ୍ସେ ଭାବିଚିନ୍ତି ଆନ୍ସର ଦିଅନ୍ତୁ। ଓକେ, ସେ କହୁଛି ଡିଭାଇଡ୍ କରାଗଲା 1500 ଟଙ୍କାକୁ କାହା କାହା ଭିତରେ? ଏ, ବି, ସି ଭିତରେ। ଓକେ, ଏ ରିସିଭ୍, ଏ ଯିଏ ରିସିଭ୍ କରୁଛି, କେତେ ରିସିଭ୍ କରୁଛି? One third of as much as କାହାର? ବି ଆଉ ସି କୁ ମିଶେଇକି ଟୁଗେଦର। ତାମାନେ ଏ କେତେ ଟଙ୍କା ପାଉଛି? ୱାନ୍ ଥାର୍ଡ ଅଫ୍ କାହାର? ବି ଆଉ ସି ର। ତ ଆମେ ଏଇଠି ରେସିଓ ବି ଗୋଟେ କାଢ଼ିପାରିବା। ଆଗରୁ ଥରେ କ୍ୱେଶ୍ଚନ୍ସ ପଢ଼ିଦେବା, ତାପରେ together. Okay, and B receive, B କେତେ ରିସିଭ୍ କରୁଛି? 2/3 ଅଫ୍ କାହାର ଆପଣଙ୍କର? ଏ ଆଉ ସି ର। ଓକେ, ଠିକ୍ ଅଛି। ବଟ୍ ସେ ପଚାରିଛି କାହାର? ଏ ସେୟାର କଥା ପଚାରିଛି। ଆମେ ବୋଧେ ଏଇ ଇକ୍ୱେସନରୁ ଏ ର ସେୟାର ତ ଅଲରେଡ଼ି ପାଇସାରିଛେ। ଆମେ ଜାଣିଛେ କ'ଣ? A plus B plus C ମିଶି କେତେ ଟଙ୍କା ଟୋଟାଲ ନେଉଛନ୍ତି? 1500 ଟଙ୍କା ନେଉଛନ୍ତି। ତାମାନେ ତିନି ଜଣ ହିଁ ପାର୍ଟନର, ତାଠୁ ତ ଅଧିକ କେହି ବି ନାହାନ୍ତି। ବଟ୍ ଏଇ ଯେଉଁ ଜିନିଷରୁ ଆମେ କ'ଣ ପାଇଯିବା? ରେସିଓ ପାଇଯିବା। ତଳଟାର କୌଣସି ମତଲବ ବି ନାହିଁ, ମୁଁ ତଳଟାକୁ ଟିକେ ଉଡ଼େଇ ଦେଉଛି, କାରଣ ଉପରଟା ଆମକୁ ଜିନିଷଟା ବୁଝେଇବାର ଅଛି। ଦେଖନ୍ତୁ, ଏବେ ଗୋଟେ କାମ କରିବା, ଆମେ ଲେଖିପାରିବା A 3A equal to B plus C। ଏଇଟା ସମସ୍ତେ ଲେଖିପାରିବେ, ସମସ୍ତେ ଏଗ୍ରି କରୁଛନ୍ତି। ଓକେ, ତ ମୁଁ ଏବେ ଲେଖିବି A by B plus C। ତ ଏର ଭ୍ୟାଲୁ କେତେ ଆପଣ ତଳେ 3 ମଲ୍ଟିପ୍ଲାଏ ହେଲା, ଉପରେ 1। ଏତିକି ତ ସମସ୍ତେ ଲେଖିପାରିବେ, କାହାର କିଛି ଡାଉଟ୍ ନଥିବ। କ୍ରସ୍ ମଲ୍ଟିପ୍ଲାଏ କଲେ ସେଇ ଜିନିଷ ହିଁ ପାଇବେ, ନୂଆ କିଛି ପାଇବେ ନାହିଁ। ଓକେ, ତାମାନେ ଏ ରେସିଓ କେତେ? ଏ କେତେ ଭାଗ ନେବ? ଗୋଟେ ଭାଗ ନେବ, ଯୋଉଠିକି ବି ସି କେତେ ଭାଗ ନେବେ? ତିନି ଭାଗ ନେବେ। ଏଇଟା ତ ଆମକୁ କମ୍ପ୍ଲିଟଲି ଜଣା ପଡ଼ିଗଲା। ତାମାନେ ଟୋଟାଲ କେତେ ଭାଗ? ଟୋଟାଲ ଚାରି ଭାଗ। କ'ଣ କହିଲି? ଟୋଟାଲ ଚାରି ଭାଗ। ଚାରି ଭାଗରୁ ଏ କେତେ ନେବ? ଭାଗେ ନେବ। କ'ଣ କହିଲି? ଏ ଆପଣ ଗୋଟେ ଭାଗ ନେବ, କାରଣ A plus B plus C ହେଉଛି କେତେ ଭାଗ? ଚାରି ଭାଗ। ଓକେ, ତ ଏ ଭାଗେ ନେବ। ଏ କେତେରୁ ନେବ? ଏ ଟୋଟାଲ ଭ୍ୟାଲୁର 1500ର। ତ ଡେଫିନେଟଲି 1500 ପକେଇଦେବେ, ସରିଗଲା। 750, ଇଏ ହେଇଯିବ 750ର ଅଧା କେତେ? 375। କ'ଣ କହିଲି? 375। ତ ଆମେ ଡେଫିନେଟଲି 375 ରାଇଟ୍ ଆନ୍ସର ରହିବ। ଏ ର ସେୟାର ହେଉଛି, ସରି, ଆପଣଙ୍କର ଏ ର, ହଁ, ଏ ର ସେୟାର ହେଉଛି କେତେ ଆପଣଙ୍କର? 375 ଟଙ୍କା। ଯେଉଁମାନେ ଏଇଠୁ ରେସିଓ କାଢ଼ି ଦେଇଥିବେ, ତାପରେ କିଛି ବଡ଼ କଥା ନଥିଲା। ଆମେ ଜାଣିଗଲେ ଏ ର ରେସିଓ କେତେ? ଏକ, ଆଉ ବି ସି ମିଶିକି ନେବେ ତିନି ପାର୍ଟ। ତ ଟୋଟାଲ ଆପଣ ଚାରି ପାର୍ଟ ବନିଯିବ। ତ ଏ କୁ ଗୋଟେ ପାର୍ଟ ଦରକାର, କେତେର? 1500ର ଦରକାର, ତ 375 ବାହାରିଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଭଳିଆ କନସେପ୍ଟକୁ ଟିକେ ପକେଇବା ପାଇଁ ଟ୍ରାଏ କରିବେ। ଓକେ, 11 ନମ୍ବର ସରିଲା। ଏସବୁ ବେସିକ୍ର କ୍ୱେଶ୍ଚିନ୍, କାହାର କିଛି ପ୍ରୋବ୍ଲେମ୍ ହେଉନଥିବ। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଯେଉଁ 78 ଅଛି, ଡିଭାଇଡ୍ କରାଯାଉଛି କେତେଟା ପାର୍ଟରେ? ଟୁ ପାର୍ଟରେ ଡିଭାଇଡ୍ କରାଯାଉଛି। ଓକେ, ତାମାନେ 78 ଯଦି ମୁଁ ଗୋଟେ ପାର୍ଟକୁ ନେବି ଏକ୍ସ, ସେକେଣ୍ଡ ପାର୍ଟଟା କେତେ ହେବ? 78 minus X। କିଛି ପିଲା ଭାବୁଥିବେ ଆମେ ଲେଖିଦେବୁ ଏକ୍ସ ମାଇନସ୍ 78। କେମିତି ୟାର? ମୁଁ ଯଦି କହିବି ଆପଣଙ୍କ ପାଖରେ 10ଟା ଏବେ ଆମ୍ବ ଅଛି, ଓକେ, ଯଦି ମୁଁ କହିବି ମୁଁ 2ଟା ନେଇଗଲି, ଆପଣଙ୍କ 2 ମାଇନସ୍ 10 କରନ୍ତି କି ନା? ଆପଣ କ'ଣ କରନ୍ତି? 10 ମାଇନସ୍ 2 କଲେ ଆଉ ରିମେନିଂ 8ଟା ବଞ୍ଚିଲା, ସେମିତି କୁହନ୍ତି ନା? ତ ଏଇଟା ଲେଖିବେନି କେବେ x minus 78, 78 minus x। ବୁଝିଗଲେ ସମସ୍ତେ? ଦୁଇଟାକ ନମ୍ବର ଆମେ ପାଇଗଲେ। ସେ କହୁଛି that the ratio between the four times the first, four times the first ମାନେ ଏଇଟା, four time the first, okay, four time ତ ମାନେ 4x। ଏତିକି ତ ବୁଝିଗଲେ। ରେସିଓ କଥା କହୁଛି, ଡିଭାଇଡେଡ୍ ବାଇ କ'ଣ? Okay, first and five times the second, ପାଞ୍ଚ ଗୁଣ ସେକେଣ୍ଡର, ସେକେଣ୍ଡର କେତେ? 78 minus x, ପାଞ୍ଚ ଗୁଣ ସେକେଣ୍ଡ। ଯେଉଁମାନଙ୍କ ରେସିଓ କେତେ ଦେଇଛି? 14/15। ମାନେ କେତେ ବଡ଼ କାଲକୁଲେସନ୍ ହେବ ଦେଖାଉଥିବ। ଦେଖନ୍ତୁ, 14/15 ଅଛି। ଏବେ କ୍ୱେଶ୍ଚନକୁ ଡିଲ୍ କରିବା, ଏବେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖିବା କୋଉଟା କୋଉଟା କଟି ପାରୁଛି। ଦେଖନ୍ତୁ, ଆକୁ ମୁଁ ଟିକେ କାଟି ଦେଉଛି। ଇଏ 5 3 ଯା ପଳେଇବ, ଉପରଟା କଟିଯିବ ଆ ସହିତ, ଇଏ 2, ଇଏ ଆପଣଙ୍କ 7। ଏତିକି ତ ସମସ୍ତେ କାଟିଦେଲେ। ଓକେ, 7 ଦୁଗୁଣେ 14 ହେଇଯିବ, ଉପରଟା ମଲ୍ଟିପ୍ଲାଏ କଲେ 14, ସରି, 3 ଦୁଗୁଣେ 6, ସରି, 14 ନୁହଁ, ଆପଣଙ୍କ 6 ହିଁ ହେବ, 7 କୋଉଠି ନଥିଲା। ଦେଖନ୍ତୁ, ଇଏ 3, ଇଏ 2 ଗୁଣିଲେ ଆପଣ କେତେ ହେବ? 6x ହେଇଯିବ। 6x, okay, equal to ଆପଣ କେତେ ହେଇଯିବ? 7 ବାହାର ରହିବ, 7 ଇଣ୍ଟୁ ଆପଣଙ୍କର 78 ମାଇନସ୍ 7x ହେଇଯିବ। ଏତିକି ତ ସମସ୍ତେ କାଟି ଦେଇଥିବେ। ଏଇଟା ସେପଟେ ଯାଇକି ଆଡ଼୍ ହେଇକି 13x ହେଇଯିବ। 7 ସତା 49, ଆପଣଙ୍କର କେତେ ହେଇଯିବ? 8 ସତା 56, ତ କେତେ ହେଇଯିବ? 546। କ'ଣ କହିଲି? 546 ହେଇଯିବ। ଓକେ, ତ ଏକ୍ସର ଭ୍ୟାଲୁ ତ ଆମେ ଇଜିଲି କାଲକୁଲେଟ୍ କରିଦେବା। 546 ଡିଭାଇଡେଡ୍ ବାଇ ଆପଣ 13, 13 13 13 ଚଉ 52, 13 ଦୁଗୁଣେ 26, ତ ମାନେ 42 ପାଇଗଲେ କାହାର? ଏକ୍ସର ଭ୍ୟାଲୁ। ତ ଗୋଟେ ନମ୍ବର ପାଇଗଲେ କେତେ ଆପଣଙ୍କର? 42। ସେକେଣ୍ଡ ଆମେ କାଟିଦେବା, 42ରୁ ମାଇନସ୍ କଲେ 36 ହେଇଯିବ। ତ ଦୁଇଟାକ ନମ୍ବର ପାଇଗଲେ କ'ଣ? ଗୋଟେ ହେଉଛି 42, ଗୋଟେ ହେଉଛି 36। ସେ କହୁଛି ଫାର୍ଷ୍ଟ ପାର୍ଟ ଆମେ ଏକ୍ସ ନେଇଥିଲେ, ତ ଡେଫିନେଟଲି ଆପଣ କୋଉଟା ରାଇଟ୍ ଆନ୍ସର ଏ ରହିବ, 42 ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଯେଉଁ ବେସିକ୍ କନସେପ୍ଟ ମୁଁ କଲି ସମସ୍ତେ ଧରି ଦେଇଥିବେ, ସମସ୍ତେ କ୍ୱେଶ୍ଚିନ୍କୁ ବି ସଲ୍ଭ କରିଦେଇଥିବେ। 12 ନମ୍ବର ସରିଲା, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ ବି କନସେପ୍ଚୁଆଲ ଅଛି, ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ରାମ ଜି ଗଟ୍ କରିଛି ଟ୍ୱାଇସ୍ ଆଜ୍ ମାର୍କ, ଓକେ, କାହାଠୁ? As many mark in English as in science. Okay, first କଥା ବୁଝିବା ପାଇଁ ପଡ଼ିବ, ଏଠି ଇଂଲିଶ ଗୋଟେ ସବଜେକ୍ଟ ଅଛି, ତାପରେ ସାଇନ୍ସ ଗୋଟେ ସବଜେକ୍ଟ ଅଛି। ରାମ ମାର୍କ ରଖିଛି ସେଟା ଅଲଗା କଥା, କେତେଟା ସବଜେକ୍ଟ ତାକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। His total mark in English, science ଆଉ ମ୍ୟାଥ୍। ଓକେ, ଠିକ୍ ଅଛି, ମ୍ୟାଥ୍ ବି ଗୋଟେ ସବଜେକ୍ଟ ଅଛି, ତାମାନେ ତିନିଟା ଜିନିଷ ପଳେଇ ଆସିଲା। ଟୋଟାଲ ମାର୍କ ମାନେ କ'ଣ? ଇଂଲିଶ ପ୍ଲସ୍ ସାଇନ୍ସ ପ୍ଲସ୍ ମ୍ୟାଥର କେତେ ଦେଇଦେଇଛି ୟାର? 180 ଦେଇଦେଇଛି total mark. If the ratio of his mark in English ଆଉ ମ୍ୟାଥରେ କେତେ? 2:3। ଓକେ, ଠିକ୍ ଅଛି, ମୁଁ ଜିନିଷକୁ ଧୀରେ ଧୀରେ ସର୍ଟ ଆଉଟ୍ କରୁଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଯଦି ଏଇଠୁ ବି ନେଇପାରିବି, ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିପାରିବା, ବଟ୍ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଲେଖିଦେଉଛି, ଆଉ ଦେଖନ୍ତୁ, if the ratio of the total mark in English ଆଉ ମ୍ୟାଥର କେତେ? ଇଂଲିଶ କୁଆଡ଼େ ଗଲା? ଇଂଲିଶ ଉପରେ ଅଛି, ତ 2x ନେଇଗଲି, ଆଉ ମ୍ୟାଥର ଡେଫିନେଟଲି ସେ କହୁଛି ମ୍ୟାଥର 3x ନେଇଗଲି। ଏ ଦୁଇଟା ରେସିଓ ଜଣା ଅଛି। ଓକେ, ଆମେ ଷ୍ଟାର୍ଟିଂର ଲାଇନ୍ଟା ଥରେ ଭୁଲିକି କୁଆଡ଼େ ପଳେଇଥିଲେ। ଏଇଟା ଗୋଟେ ଲାଇନ୍ ଲେଖା ହେଇଥିଲା ଯେଉଁଟାରେ କି ଗୋଟେ କଣ୍ଡିସନ୍ ଲୁଚିକି ଅଛି। ଦେଖନ୍ତୁ, twice as many mark in English as in Sanskrit, as in science. ତାମାନେ ସାଇନ୍ସରେ ସେ ଯାହା ରଖୁଛି, ଆପଣଙ୍କର ଇଂଲିଶରେ କ'ଣ ରଖୁଛି? ତାର 2 ଗୁଣ ରଖୁଛି। ବାସ୍, ଏଇଟା ସେ କନସେପ୍ଟ। ଯଦି ଜଣେ ଇଂଲିଶରେ 2 ମାର୍କ ରଖୁଛି, ତ ସାଇନ୍ସରେ କେତେ ରଖିଥିବ? ଡେଫିନେଟଲି ତାର ଅଧା ରଖିଥିବ, ଏକ ରଖିଥିବା କଥା ରଖିଥିବ। ଆଉ ଥରେ ମୋ କଥାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ରାମ କ'ଣ କରୁଛି? ଟ୍ୱାଇସ୍ ମାର୍କ ରଖୁଛି। କୋଉଥିରେ? ଇଂଲିଶରେ ରଖୁଛି। ତ ଦେଖନ୍ତୁ, ଇଂଲିଶରେ 2 ଗୁଣ ମାର୍କ ଅଛି ନା ନାହିଁ? କାହା ଅପେକ୍ଷା? ସାଇନ୍ସରେ। ଯଦି ଏକ୍ସର ଭ୍ୟାଲୁ 10 ଥବ, ତ ଡେଫିନେଟଲି ଇଏ 20 ଥିବ ନା ନାହିଁ? ଏତିକି ତ ମେନ୍ କଥା ନା, ଏତିକି ତ କନସେପ୍ଟ ସେ ପଚାରୁଛି ନା। ସେ ପଚାରୁଛି କ'ଣ? ସାଇନ୍ସରେ ସେ ଯେତିକି ମାର୍କ ରଖିଥିଲା, ଇଂଲିଶରେ ତାର କେତେ? 2 ଗୁଣା ରଖୁଛି। ବାସ୍, ଏକ୍ସ ରଖିଲେ ସେଠି 2x ରଖିବ। ଏବେ ତିନିଟାକୁ ଆମେ ଫାଇଣ୍ଡ ଆଉଟ୍ କରିଦେଲେ ତିନିଟାକର କୋଉଟା କେତେ ରେସିଓ ଅଛି। ଏବେ ଆମେ ଜାଣିଛେ ୟାର କ'ଣ ସେ ପଚାରିଛି, ସାଇନ୍ସ ମାର୍କ କେତେ। ସାଇନ୍ସ ମାନେ ଏକ୍ସର ଭ୍ୟାଲୁଟା କେତେ ଆମେ ଫାଇଣ୍ଡ ଆଉଟ୍ କରିଦେଲେ କାମ ସରିବ। ଆମେ ଜାଣିଛେ କ'ଣ, ଯେତେବେଳେ ଇଂଲିଶ ପ୍ଲସ୍ ଆପଣଙ୍କ ସାଇନ୍ସ ପ୍ଲସ୍ ଆପଣଙ୍କର ମ୍ୟାଥ୍, ତାମାନେ ଏଇଟା ମୁଁ ଲେଖିଦେବି, ଗୋଟେ କାମ କରି ଇଂଲିଶ ଲେଖିଦେବି 2x, ଇଏ ଆପଣଙ୍କ ସାଇନ୍ସ ହେଲା ଏକ୍ସ, ଇଏ ହେଲା ଆପଣଙ୍କ କେତେ? 3x ହେଇଗଲା, ଇକ୍ୱାଲ୍ ଟୁ ଆପଣଙ୍କର 180। ଆରାମସେ ସଲ୍ଭ କରନ୍ତୁ, 3 2 5 1 6, ତାମାନେ 3 2 5, ହଁ, 6xର ଭ୍ୟାଲୁ ହେଇଗଲା ଆପଣଙ୍କର 180। ତ ଏକ୍ସର ଭ୍ୟାଲୁ କେତେ ହେଲା? 6, 30 ହେଇଗଲା, ସରିଗଲା। ତାମାନେ ସାଇନ୍ସର ମାର୍କ 30 ରଖୁଛି। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଇଏ ବି ଇଜି କ୍ୱେଶ୍ଚନ୍ ଥିଲା, ଟିପିକାଲ ନଥିଲା। I think ସମସ୍ତେ ଡିଲ୍ କରିକି ପଳେଇଥିବେ। ଓକେ, 13 ନମ୍ବର ସରିଲା। ଯେଉଁମାନଙ୍କୁ ଡାଉଟ୍ ଅଛି ବ୍ୟାକ୍ କରିକି ଆଉ ଥରେ ଦେଖିପାର। ଓକେ, 14 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ କହିଛି the sum of the square, କ'ଣ କରି, ସରି, ସେ କହିଛି କ'ଣ? The sum of, okay, square of three natural number. Okay, ତାମାନେ ଇଏ ଗୋଟେ ନମ୍ବର ସ୍କୋୟାର, ତାପରେ ଇଏ ଗୋଟେ ନମ୍ବର, ସରି, ଇଏ ଗୋଟେ ନମ୍ବର ଧନ୍ୟ ସ୍କୋୟାର, ଇଏ ଗୋଟେ ନମ୍ବର ସ୍କୋୟାର, ତିନିଟାକ ସ୍କୋୟାର ମିଶି କେତେ? 1029। ଠିକ୍ ଅଛି, ଆଗକୁ ଯିବା। ଆଣ୍ଡ there proportion ଦେଇଦେଇଛି କେତେ? 1:2:4। ମାନେ ସେମାନେ କୋଉ କୋଉ ରେସିଓରେ ରହିବେ ସେ କହିଦେଇଛି। ଦେଖନ୍ତୁ, ଫାର୍ଷ୍ଟ ନମ୍ବରଟା ଏକ୍ସରେ ଆମେ ନେଇଯିବା। ଏକ୍ସ ଫାର୍ଷ୍ଟ ହେଉଛି ଏକ୍ସର ସ୍କୋୟାର ଲେଖିଦେବା ଡାଇରେକ୍ଟଲି, because 1 ଏକ୍ସର ସ୍କୋୟାର, because ଏସବୁ ନମ୍ବର କୋଉଥିରେ ଅଛି? 1x, second ଆପଣଙ୍କ ଅଛି 2x, ତାପରେ ଆପଣଙ୍କର 4xର ଅଛି। ଏ ରେସିଓ ତିନିଟାକ ଇଣ୍ଡିକେସନ୍ ଦେଉଛି। ଏ ଏକ୍ସ ୱାଇ ଜେଡ୍କୁ ଟିକେ ଉଡ଼େଇ ଦେବେ, ବେଟର ରହିବ। କ'ଣ କଲି? ଫାର୍ଷ୍ଟ ଆପଣ ନମ୍ବରଟା କେତେରେ ଅଛି? ଏକ୍ସ 1xରେ ଅଛି, ତାପରେ 2xରେ ଅଛି, ତାପରେ 4xରେ ଅଛି। ଓକେ, ସେ ସମସ୍ତଙ୍କର ସ୍କୋୟାର କଥା କହିଛି, ତାମାନେ ଠିକ୍ ଅଛି। ଫାର୍ଷ୍ଟର ସ୍କୋୟାର ମାନେ ଏଇଟା, ସେକେଣ୍ଡର ସ୍କୋୟାର ହେଉଛି 2xର ହୋଲ୍ ସ୍କୋୟାର, ଥାର୍ଡର ସ୍କୋୟାର ହେଉଛି ଆପଣ କ'ଣ? 4xର ହୋଲ୍ ସ୍କୋୟାର। ଦେଇଦେଇଛି କେତେ? ତିନିଟାକ ମିଶିକି 1029। ସରିଗଲା। ଏକ୍ସ ସ୍କୋୟାର ଆପଣଙ୍କର 4x square, okay, plus ଆପଣଙ୍କର 16x square. ଦେଖନ୍ତୁ, ଏସବୁ ଓରାଲିରେ ବି ବନିପାରିବ, ବଟ୍ ମୁଁ ଆପଣଙ୍କୁ କହୁଛି, ସେଥିପାଇଁ ଟିକେ ଟାଇମ୍ ଲାଗିଯାଉଛି। ଓକେ, 16 4 20, 21 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1021, 1029। ତ ଆମେ ଲେଖିପାରିବା x square equal to, sorry, x square equal to ଆପଣଙ୍କ କେତେ ବନିଯିବ? 1029 ବାଇ ଆପଣଙ୍କର 21। ତ ମୁଁ କାଟି ଦେଉଛି ତିନିରେ, ତିନି ତିରି ନଅ, ଚାରି ତିରି 12, ତିନି ତିରି ନଅ, ଆପଣଙ୍କର ସାତ ହେଇଯିବ। ସାତ ସାତ ଚଉ 28, ସାତ ନଅ 63, 79 ବାହାରିଗଲା। କ'ଣ ଏକ୍ସ ସ୍କୋୟାର ଭ୍ୟାଲୁ ଆପଣଙ୍କର 79, ସରି, 49, ଏକ୍ସ କେତେ ହେଇଯିବ? 7 ହେଇଯିବ। I think ସମସ୍ତେ କାଲକୁଲେଟ୍ କରିସାରିବେଣି। ମନ ରଖିଥାନ୍ତୁ, ମୁଁ ଲେନ୍ଦି ପ୍ରୋସେସ୍ରେ ଯାଉଛି because ମୋତେ ବୁଝେଇବାର ଅଛି, ନହେଲେ ଆକୁ ଓରାଲି ବି ଆମେ ଡିଲ୍ କରି ପଳେଇଥାନ୍ତେ। ଚାରିର ସ୍କୋୟାର, ଦୁଇର ସ୍କୋୟାର, ଏକର ସ୍କୋୟାର, ସରିଗଲା। କେତେ ହେବ? 16 ଚାରି 20, ଏକ 21, ଏକ୍ସ 21ର ଏକ୍ସ ସ୍କୋୟାର ଇକ୍ୱାଲ୍ ଜଣାଥିଲା କେତେ? 1029। ତ ଡାଇରେକ୍ଟ ମୁଁ ଏଇଟା ଲେଖିକି ସଲ୍ଭ କରିଦେଇଥାନ୍ତି, ଏତେ ଜିନିଷ ଲେଖିବା ପାଇଁ ଦରକାର ହିଁ ନଥାନ୍ତା, ଖାଲି ବୁଝିବା ପାଇଁ ଲେଖୁଛି। ଓକେ, ସମସ୍ତେ ବୁଝିଗଲେ। ସେ କହୁଛି find the difference between greatest number ଆଉ ସ୍ମଲେଷ୍ଟ ନମ୍ବର। ଫାର୍ଷ୍ଟ କଥା ହେଉଛି ଗ୍ରେଟେଷ୍ଟ ନମ୍ବର କୋଉଟା? ଦେଖନ୍ତୁ, ଏଇଟା ଜାଣିଛନ୍ତି ଗ୍ରେଟେଷ୍ଟ ନମ୍ବର, ଏଇଟା ଆପଣଙ୍କ ସ୍ମଲେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର କେତେ ହେବ? ସାତ ଚଉ ଆପଣଙ୍କ 28। ସ୍ମଲେଷ୍ଟ ନମ୍ବର କେତେ ଯିବ? ସାତ। ତ 28 ଯଦି ମୁଁ ସାତ ଫେରିଦେବି 21, 14 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ନେଇଯିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ତିନିଟା ନମ୍ବର ଅଛି, three number are in the ratio କେତେ? 2, 5, 7। ସେ କହୁଛି the sum of the smallest and largest number। ଯଦି ନମ୍ବର ଅଛି କେତେ? 2x ଆଉ 5x ଆଉ 7x। ସେ କହୁଛି the sum of the smallest, okay, smallest ମାନେ 2x, ଏତିକି ତ ଜଣାଥିବ ନା, ସ୍ମଲେଷ୍ଟ ଛୋଟ ଏଇଟା, ଆଣ୍ଡ ଲାର୍ଜେଷ୍ଟ, ଠିକ୍ ଅଛି, ଲାର୍ଜେଷ୍ଟ ମାନେ କ'ଣ? 7x, okay, number are equal କହୁଛି, are equal to the sum of the କ'ଣ? Equal to the sum of the କାହା କାହା ଭିତରେ? ସେକେଣ୍ଡ ନମ୍ବର ମାନେ 5x and 16। କ'ଣ କହିଲି? 5x and 16। ଯିଏ ଏତିକି ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରିଦେଲା, ମୋତେ ଲାଗୁଛି ଏ କ୍ୱେଶ୍ଚନ୍ସ ଆଉ କିଛି ନାହିଁ, ସରିଗଲା। ଆମେ ଲେଖିପାରିବା 9x equal to 5x ଆପଣଙ୍କର ପ୍ଲସ୍ 16। ତ ସେପଟେ ଗଲେ ମାଇନସ୍ ହେଇଯିବ, 4x equal to 16, x equal to ଆପଣଙ୍କର କେତେ ବାହାରିଲା? 4 ବାହାରିଲା। ସେ ପଚାରିଛି କୋଉଟା ଆପଣଙ୍କ ଛୋଟ ନମ୍ବର? 2x ଟା ଛୋଟ, ତ 4 ଦୁଗୁଣେ 8, ସରିଗଲା। ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ତ 15 ନମ୍ବର ସରିଲା। ନେକ୍ସଟ ଏବେ ଯିବା 16 ନମ୍ବର କ୍ୱେଶ୍ଚନକୁ। ଦୟାକରି 16 ନମ୍ବର କ୍ୱେଶ୍ଚନ ଲେନ୍ଦି କିଛି ବି ନାହିଁ, କ୍ୱେଶ୍ଚନ ଇଜି ଅଛି ଟିକେ, ବଟ୍ ଭାବିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ଆପଣ ଓରାଲି ଡିଲ୍ କରିବାକୁ ପଡ଼ିବ, ଟିକେ ଭାବିଲେ ଜିନିଷ ବନିଯିବ ୟାର। ଟ୍ରାଏ କରନ୍ତୁ। ଓକେ, କ୍ୱେଶ୍ଚନ ସମସ୍ତେ ଟ୍ରାଏ କରିଥିବେ। ଦେଖନ୍ତୁ, ସେ କହିଛି before a battle, okay, sorry, before a battle no, before a battle the ratio of the tank to plane, okay, ସେ କହୁଛି ଟ୍ୟାଙ୍କ ଟୁ ଆପଣଙ୍କର ପ୍ଲେନ୍ ରେସିଓ କେତେ ଦେଇଛି? ଇନ୍ ଏ ଆର୍ମି ୱାଜ୍ କେତେ ଆପଣଙ୍କର? 5x ରେ ଥିଲା ଆଉ ଆପଣଙ୍କର 3x ରେ ଥିଲା, ଠିକ୍ ଅଛି। ଡ୍ୟୁରିଂ ଦ ୱାର୍ 1000 ଟ୍ୟାଙ୍କ କ'ଣ ହେଲେ? ଡେଷ୍ଟ୍ରୟ ହେଇଗଲେ। କ'ଣ କହିଲି? ୱାର୍ ଯେତେବେଳେ ହେଲା, 1000 ଟ୍ୟାଙ୍କ ସେଠି ଉଡ଼ିଗଲା। ଯଦି 1000 ଟ୍ୟାଙ୍କ ଆପଣଙ୍କର ଡେଷ୍ଟ୍ରୟ ହେଇଛନ୍ତି, ତ ଆପଣ ଯେଉଁ ଟୋଟାଲ ଟ୍ୟାଙ୍କରୁ 1000 ମାଇନସ୍ ଆମେ କରିପାରିବା। ଟୋଟାଲ ଟ୍ୟାଙ୍କରୁ ଆମେ 1000 ମାଇନସ୍ କରିପାରିବା। ଦେଖନ୍ତୁ, ସେଠି କ'ଣ ହେଇଛି? 800 ପ୍ଲେନ୍ ବି କ'ଣ ହେଇଛି? ଡେଷ୍ଟ୍ରୟ, ସିଏ ବି ଉଡ଼ିଛନ୍ତି। ତାମାନେ ଟୋଟାଲ ଆପଣଙ୍କ ଥିଲା ପ୍ଲେନ୍ କେତେ? 3x ରେ ଥିଲା, ତା ଦେହରୁ 800 ବର୍ତ୍ତମାନ ଉଡ଼ି ସାରିଛି। ଆଗକୁ ସେ କ'ଣ କହିଛି ଦେଖନ୍ତୁ, ଏତେ ସବୁ ଘଟିଲା ପରେ the ratio of the plane become, ଯେଉଁ ଟ୍ୟାଙ୍କ୍ସ ଅଫ୍ ପ୍ଲେନ୍ କେତେ ହେଇଯାଇଛି? 2:1। ବାସ୍, ଏତିକିରେ ଆମେ ଟୋଟାଲ, ଆମେ directly total what is the number of tank after war, ମାନେ ୱାର୍ ସରିଲା ପରେ କେତେ ଆଉ ଟ୍ୟାଙ୍କ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ବଟ୍ କ୍ୱେଶ୍ଚନ୍ ସେ ପଚାରିଛି, ଫାର୍ଷ୍ଟ ଆମକୁ ଟୋଟାଲ ନମ୍ବର ଅଫ୍ ଟ୍ୟାଙ୍କ କାଢ଼ିବା ପାଇଁ ପଡ଼ିବ କେତେ। ଏ ରେସିଓରେ ଆମେ ଇଜିଲି କାଢ଼ିପାରିବା। କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ ଯେଉଁ 5x minus ଆପଣଙ୍କର 1000 ହେଇଯିବ, ଇକ୍ୱାଲ୍ ଆମେ ଲେଖିପାରିବା 6x minus ଆପଣଙ୍କ କେତେ ହେଇଯିବ? 1600 ହେଇଯିବ। ଓକେ, ନେକ୍ସଟ ଆମେ ସଲ୍ଭ କଲେ ଏଇଟା ହେଇଯିବ ଆପଣଙ୍କର 6 5, ଇଏ ଏକ୍ସ ହେଇଗଲା, ଇଏ ଆପଣ ଏକ୍ସ ଇକ୍ୱାଲ୍ ଟୁ 600 ବାହାରିଗଲା। କ'ଣ କଲି? ଏକ୍ସ ଇକ୍ୱାଲ୍ ଟୁ 600 ବାହାରିଗଲା। I think ମୋ ଦ୍ୱାରା କିଛି ମିଷ୍ଟେକ୍ ହଉନି ତ? ଠିକ୍ ଅଛି, 600 ବାହାରିଗଲା। ସେ ପଚାରିଛି କ'ଣ? What is the total number of tank? ଦେଖନ୍ତୁ, ଫାର୍ଷ୍ଟ ଟ୍ୟାଙ୍କ ଥିଲା କେତେ? 5x ଥିଲା। ଫାର୍ଷ୍ଟ ଟ୍ୟାଙ୍କ 5x ଥିଲା। ଯଦି ଆମେ ଗୁଣିବା, 3000 ଟ୍ୟାଙ୍କ ବାହାରିଯିବ। ମାନେ ଷ୍ଟାର୍ଟିଂରୁ ଆମ ପାଖରେ 3000 ଟ୍ୟାଙ୍କ ନେଇକି ଆମେ କ'ଣ କଲୁ? ୱାର୍କୁ ଗଲୁ। ସେ ପଚାରିଛି, ଯେଉଁମାନେ 3000 ମାରୁଛ, ଟୋଟାଲି ଭୁଲ। କ୍ୱେଶ୍ଚନ୍ ଥରେ ପଢ଼ନ୍ତୁ, what is the total number of tank after war? War ମାନେ ସରିଲା, ମାନେ ଯୁଦ୍ଧ ସରିଲା ପରେ ଏବେ ଟ୍ୟାଙ୍କ କେତେ ବାକି ଅଛି? ଆମେ 3000 ଟ୍ୟାଙ୍କ ନେଇକି ଯାଇଥିଲୁ, 1000ଟା ଟ୍ୟାଙ୍କ ସେଠି କ'ଣ ହେଲା? ଡେଷ୍ଟ୍ରୟ ହେଇଗଲା। ତ ଆମ ପାଖରେ ଏବେ ଓନ୍ଲି କେତେ ଅଛି? 2000 ଟ୍ୟାଙ୍କ ଅଛି। କ'ଣ କହିଲି? 2000 ଟ୍ୟାଙ୍କ ଅଛି। ଓକେ, ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। 3000ରୁ 1000 ଫେରିବା ପାଇଁ ପଡ଼ିବ। ଯେଉଁମାନେ ନ ଫେରିଛନ୍ତି, ସେମାନେ ତ ଅପସନ୍ କୋଉଟା? ସି କୁ ମାରିକି ପଳେଇଛନ୍ତି। ଟୋଟାଲି ଭୁଲ। ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। 16 ନମ୍ବର ସରିଲା। ନେକ୍ସଟ ଯିବା ଏବେ 17 ନମ୍ବରକୁ ଯିବା। ଓକେ, 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଅଛି। ଇଏ ବି ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍ ଆନ୍ସର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ସମ୍ ଅଫ୍ କେତେ? 125 ଟଙ୍କା ଡିଭାଇଡ୍ କରାଯାଉଛି କାହା କାହା ଭିତରେ? U, V, W. ଠିକ୍ ଅଛି, ୟୁ, ଇଏ ଆପଣଙ୍କ ଭି, ଇଏ ଆପଣଙ୍କ ଡବ୍ଲ୍ୟୁ। କ୍ୱେଶ୍ଚନ୍ସକୁ ପୁରା ପଢ଼ିକି ଆନ୍ସର ଦେବେ, because ଆ ଦେହରେ କିଛି ବି ଡାଟା ଚେଞ୍ଜେସ୍ ହେଇପାରିବ। ଦେଖନ୍ତୁ, ସେ କହୁଛି U, V, W in such a way that U gets 10 more than ଆପଣଙ୍କର କ'ଣ ପାଇଛନ୍ତି? ଭି। ଭି ଧରିନିଅ 10 ଟଙ୍କା ପାଇଲା ମୁଁ କହୁଛି, ତ ୟୁ କେତେ ପାଇବ? 20 ଟଙ୍କା ପାଇବ, କାରଣ ତାଠୁ 10 ଟଙ୍କା ଅଧିକ ପାଇବ। ବଟ୍ କ୍ୱେଶ୍ଚିନ୍ରେ ଏଇ କଥା କହିଛି। ଠିକ୍ ଅଛି, ଏତିକି ତ ମୋତେ ଜଣା ପଡ଼ିଗଲା। ମାନେ ଆପଣଙ୍କର ଯିଏ ଅଛି ୟୁ, ଯିଏ ଭି ପ୍ଲସ୍ 10 ପାଇବ। ଭି ଯାହା ବି ପାଉ, ଭି ପ୍ଲସ୍ 10 ପାଇବା କଥା ପାଇବ। ତାପରେ ସେ କହୁଛି, ତାପରେ ଦେଖନ୍ତୁ ଲେଖିଛି such a way that, okay, that U gets 10 more, okay, U J get 10 more କାଠୁ? V ଠୁ, okay, and V gets 5 more than କାହାଠୁ? ଆପଣଙ୍କ W ଠୁ। ତାର ଯେ ଭି ଯିଏ ଅଛି, ଓକେ, ସେ W ଠୁ କେତେ ପାଉଛି? 5 ଟଙ୍କା ଅଧିକ ପାଉଛି। ତାମାନେ W plus 5। କ'ଣ କହିଲେ? W plus 5 କିଏ ପାଉଛି ଆପଣଙ୍କର? ଧର ଇଏ ପାଉଛି W, ତ ଇଏ ଡେଫିନେଟଲି କେତେ ପାଇବ? W plus 5 ପାଇବ। ତାପରେ ଇଏ ଡେଫିନେଟଲି କ'ଣ? V plus 10 ପାଇବ। ସିମ୍ପଲି ୟାର, ଏତେ ଯାତ୍ରା କରିବା ଦରକାର ନାହିଁ। ଯଦି ଆପଣଙ୍କର W ଯିଏ X ପାଇଲା, ଆପଣଙ୍କର V କେତେ ପାଇବ? X plus 5 ପାଇବ। ଆଉ ଆପଣଙ୍କର U କେତେ ପାଇବ? ଆପଣଙ୍କର ଏ ଯେଉଁ X plus 5 plus 10, ତାମାନେ X plus 15 ବାହାରିବ। ଯେଉଁମାନେ ଏଇଠି X plus 10 ଲେଖିଛ, ଟୋଟାଲି ଭୁଲ କରୁଛ। ସେ ବା କହିଛି V plus 10 ପାଇବ। ଆମେ ଅଲରେଡ଼ି ଭି ର ଭ୍ୟାଲୁ କେତେ କାଟି ଦେଇଛେ? X plus 5। ତାମାନେ X plus 5 ତା ସହିତ ପ୍ଲସ୍ 10 ଲଗେଇଲେ X plus ଆପଣଙ୍କ କେତେ ହେଇଯିବ? X plus 5 plus 10 ଆପଣ କେତେ ବନିଯିବ? X plus 15 ବନିଯିବ। ତାମାନେ ଏଇଟା ତା ଡାଟା, ଏଇଟା ତା ଡାଟା, ଏଇଟା ତା ଡାଟା। ଓକେ, ଏତିକି ତ ସମସ୍ତେ କନକ୍ଲୁଜନ କାଟି ଦେଇଥିବ। ଟୋଟାଲ ଆମେ ଏବେ ତ ଆମେ ଆରାମସେ କାଢ଼ିପାରିବା ରେସିଓ କେତେ ସେମାନେ ପାଉଛନ୍ତି।
ଫାର୍ଷ୍ଟ ଗୋଟେ କାମ କରିବା, ଆମେ ଲେଖିଦେବା ଏକ୍ସ, ଏକ୍ସ ପ୍ଲସ୍ 5, ତାପରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 15। ଟୋଟାଲ୍ ଦେଇଦେଇଛି ବୋଧେ ଆପଣଙ୍କୁ କେତେ ଦେଇଛି? 125 ଟଙ୍କା ଦେଇଛି। ଆମେ ଲେଖିପାରିବା 3x plus ଆପଣଙ୍କ 20 ହେଇଗଲା 125। 3x equal to ଆପଣଙ୍କ କେତେ ହେଇଯିବ? 105। ଏକ୍ସର ଭ୍ୟାଲୁ କେତେ ବାହାରିଯିବ? 35 ବାହାରିଯିବ। କ'ଣ କହିଲି? ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? 35 ପାଇଗଲେ। ଏବେ କ୍ୱେଶ୍ଚିନ୍ ସେ ପଚାରିଛି କ'ଣ? What is the ratio of their share? Share ମାନଙ୍କ ରେସିଓ କେତେ? ତ ଡେଫିନେଟଲି ଫାର୍ଷ୍ଟଟା କେତେ ଆପଣଙ୍କର? ଇଏ 35 ପାଇବ, ଇଏ 40 ପାଇବ, ଇଏ ଡେଫିନେଟ୍ ଆପଣ କେତେ? 35 ପ୍ଲସ୍ ଆପଣ 15, ଇଏ 45 ପାଇବ। ସରି, ଆପଣ କେତେ? ଇଏ 50 ପାଇବ, 50 ପାଇବ। ଏତିକି ତ ସମସ୍ତେ ବୁଝିଗଲେ। ତ ଆମେ କାଟିଦେବା ରେସିଓ। ଓକେ, ଆପଣଙ୍କର ୟୁ, ଆପଣଙ୍କର ଭି ଆଉ ଡବ୍ଲ୍ୟୁ ରେସିଓ ମୁଁ ଏଠି ଲେଖିଦେଉଛି କେତେ? ଇଏ ଫାର୍ଷ୍ଟଟା 50, ଇଏ 40, ଇଏ ଆପଣଙ୍କ କେତେ? 35। ତ ଡେଫିନେଟଲି ଇଏ 10, ଇଏ 8, ଇଏ ଆପଣଙ୍କ 7। ଯଦି 5ରେ ମୁଁ କାଟୁଛି, ତ ଅପସନ୍ ଆପଣ କେଉଁଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, ବଟ୍ ଟିକେ କାଲକୁଲେସନ୍ କରିବା ପାଇଁ ପଡ଼ିଲା। ଓକେ, ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆଲିଗେସନ୍ ମିକ୍ସଚର ଛୋଟ ମୋଟ ୟୁଜେସ୍ ଆସେ। ଖାଲି କେତେ ଲିଟର ଆପଣଙ୍କର ୱାଟର ଆଡ୍ କରିବାର ଅଛି, ଏ କ୍ୱେଶ୍ଚନ୍ ନର୍ମାଲ ଆପଣ ରେସିଓରେ ଉଠିଯାଏ। ବାସ୍ ଆକୁ ସଲ୍ଭ କରିବା। ମନେ ରଖିବେ, ଏ ଚାପ୍ଟର ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ସ ଉଠେ, ଯେମିତି କଏନ୍ ବେସ୍ ହେଇଗଲା କି ଏକ୍ସପେଣ୍ଡିଚର ଇନକମ୍ ହେଇଗଲା, ବହୁତ ଜିନିଷ ବନେ। ଓକେ, କିଛି ସ୍କିପ୍ କରିବେନି, ଧୀରେ ଧୀରେ ସବୁତକ ପଢ଼ିବା। ଦେଖନ୍ତୁ, ମୁଁ ସେଥିପାଇଁ ତାର ଗୋଟେ ଗୋଟେ ଚାପ୍ଟର 40ଟା ପାଖାପାଖି କ୍ୱେଶ୍ଚନ୍କୁ ସେଇଥିପାଇଁ ଯାଉଛି, ନହେଲେ ମୁଁ 10 20ଟାରେ ବି ଅଟକେଇ ଦେଇଥାନ୍ତି। 40ଟା ଗଲେ କି ଜିନିଷ ଆପଣ ବୁଝିବେ। ଦେଖନ୍ତୁ, 24 litre of a mixture, okay, content କୋଉଥିରେ ଅଛି? ମିଲ୍କ ଆଉ ଆପଣଙ୍କର କ'ଣ ଅଛି? ୱାଟର ଅଛି। ମିଲ୍କ ୱାଟର ରେସିଓ ଦେଇଦେଇଛି। ଦେଖନ୍ତୁ କେତେ ରେସିଓ କେତେ ଦେଇଦେଇଛି? 7 ବାଇ ଆପଣଙ୍କର 5। ତାମାନେ ମିଲ୍କ କେତେ ଅଛି? 7 ଏକ୍ସର ଅଛି। ଆଉ ୱାଟର କେତେ ଅଛି? 5 ଏକ୍ସ ଅଛି। ତାମାନେ ଡେଫିନେଟଲି ଦୁଇଟାକ ମିଶିଲେ କେତେ ହେଇଯିବ? 12 ଏକ୍ସ। 12 ଏକ୍ସର ଭ୍ୟାଲୁ I think ବୋଧେ ଦେଇଛି କେତେ? 24 ଲିଟର। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 2 ପାଇଗଲେ। ତ ଆମେ ଡାଇରେକ୍ଟଲି ଏବେ କହିପାରିବା ମିଲ୍କ କେତେ ଥିଲା? 14 ଲିଟର ଥିଲା। ଆଉ ଆପଣ ୱାଟର କେତେ ଥିଲା? 10 ଲିଟର ଥିଲା। ଏତିକି ତ ଆଟଲିଷ୍ଟ ଆପଣ କହିପାରିବେ। ସେ କହୁଛି how much more water add କରିବା ବର୍ତ୍ତମାନ। ମାନେ ବର୍ତ୍ତମାନ ଆମେ ଯେଉଁ କ୍ଷୀର ବିକିବା ପାଇଁ ଯିବା, ମିକ୍ସଚର ଯେଉଁ ମିଲ୍କ ଅଛି, ତାକୁ ସେଥିରେ ଆମେ ପାଣି ମିଶେଇକି ବିକିବା, ସେଇ କଥା କହୁଛି। ତ ମିଲ୍କ ତ ମିଶୁନି, ତ ମିଲ୍କ ଉପରେ କିଛି ଚେଞ୍ଜେସ୍ କରିବେ ନାହିଁ। ଯେଉଁ ତଳେ ଆପଣଙ୍କର ୱାଟର ଅଛି 10, ତା ଦେହରେ ସେ କ'ଣ କହୁଛି? କେତେ ଗୋଟେ ଆଡ୍ କଲା। କେତେ ଗୋଟେ ଆଡ୍ କଲା ପରେ ଦେଖନ୍ତୁ, ଡେଫିନେଟଲି ରେସିଓ ଦେଇଦେଇଛି କାହାର? ଆପଣଙ୍କ ଯେଉଁ ମିଲ୍କ ଆଉ ୱାଟର ରେସିଓ ଦେଇଦେଇଛି କେତେ? 5:7। ତ ଆମେ ଏଇଟା କହିପାରିବା 5:7। ଆପଣ କୋଉଟା? ମିଲ୍କ ଉପରେ ରହିଲା, ୱାଟର ତଳେ ରହିଲା। ଆଶା କରୁଛି ଏଇ କାଲକୁଲେସନ୍ ତ ସମସ୍ତେ ଏବେ ଡିଲ୍ କରିକି ପଳେଇବେ। ମୁଁ ଡାଇରେକ୍ଟଲି କାଲକୁଲେଟ୍ କରିଦେଉଛି। 70 7 28, 98 equal to 50 plus 5x। Okay, ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? ଆକୁ ଟିକେ ସଲ୍ଭ କଲେ 5 ଏକ୍ସର ଭ୍ୟାଲୁ ଆପଣ କେତେ ଆସିଯିବ? 48 ଆସିଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 48 ବାଇ 5। ତ 5 9 ପଞ୍ଚା 45, ଦଶମିକ 6 ପଞ୍ଚା 30। ତ ଆପଣଙ୍କ କୋଉଟା? ଅପସନ୍ ଡି। 18 ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଫାଇଣ୍ଡ ଆଉଟ୍ କରିଥିଲେ, ବହୁତ ବଢ଼ିଆ କଥା। ଇଏ ଇଜି ଥିଲା, ଇଏ ଜମା ବି ଟିପିକାଲ ନଥିଲା। ସିମିଲାର ଗୋଟେ କ୍ୱେଶ୍ଚନ୍ ଅଛି 19 ନମ୍ବର। 19 ନମ୍ବର ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ସେ କହୁଛି ଗୋଟେ ମିକ୍ସଚର 60 ଲିଟର ଥିଲା। Okay, the ratio of the milk ଆଉ ୱାଟର ଦେଇଦେଇଛି 2:1। ଆମେ ଜାଣିଗଲେ ମିଲ୍କ ଆଉ ଆପଣଙ୍କର ୱାଟର ରେସିଓ କେତେ ଦେଇଛି? 2x ଆଉ 1 ଏକ୍ସରେ ଅଛନ୍ତି। ଆଉ ଆମକୁ ଜଣା ଅଛି ଟୋଟାଲ କେତେ? 3 ଏକ୍ସର ଭ୍ୟାଲୁ, ମାନେ 2x plus 1 ଏକ୍ସର ଭ୍ୟାଲୁ କେତେ? ଡେଫିନେଟଲି 60, କାରଣ ଦୁଇଟା ମିଶି 60 ଲିଟର ଅଛି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 20 ହେଇଯିବ। ଆଟଲିଷ୍ଟ ଏତିକି ଫାଇଣ୍ଡ ଆଉଟ୍ କରିଦେଇଥିବେ। ତ ଇଏ ଆପଣ 40 ଲିଟର ହେଇଗଲା, ଇଏ ଆପଣଙ୍କର 20 ଲିଟର ହେଇଗଲା। ସରିଲା ଏତିକି। ତାପରେ ସେ ପଚାରୁଛି କ୍ୱେଶ୍ଚନ୍ସ କଣ? What amount of water add କରାଗଲା? ତ ମୁଁ ଲେଖିଲି, ଉପରେ ରଖୁଛି ଆପଣ କାହାକୁ? ମିଲ୍କକୁ ରଖୁଛି, ତଳେ ଆପଣଙ୍କର ୱାଟରକୁ ରଖୁଛି। ସେ କହୁଛି what amount of କ'ଣ? ୱାଟରକୁ ଆଡ୍ କରାଗଲା। ଠିକ୍ ଅଛି, ୱାଟରକୁ ଆମେ ଆଡ୍ କରିବା, because ଉପରଟା ମିଲ୍କ, ତଳଟା ଆପଣଙ୍କ ୱାଟର। ୱାଟରଟା ଆଡ୍ କଲା, to be added, the ratio of କ'ଣ କହୁଛି? ମିଲ୍କ ଆଉ ୱାଟର ହେଉଛି 1:2। ତ ଡେଫିନେଟଲି 1/2 ହେଇଯିବ। ବାସ୍ ନର୍ମାଲ ସଲ୍ଭ କରିଦିଅନ୍ତୁ। 80 ଇକ୍ୱାଲ୍ ଆପଣ କ'ଣ ହେଇଯିବ? 20 ପ୍ଲସ୍ ଏକ୍ସ ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେଇଗଲା? 60। ଏଇଟା ବି ଇଜି ଥିଲା। କିଛି ପିଲା ଆକୁ ଓରାଲି ବି ଡିଲ୍ କରି ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ ଯଦି ଆପଣ ଓରାଲି ବି କରୁଛନ୍ତି। ଓକେ, ବଟ୍ 19 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ସି ହିଁ ରାଇଟ୍ ଆନ୍ସର ହେବ। ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ତାପରେ ଡେଫିନେଟଲି ନେକ୍ସଟ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରିବା, ସେଥିପାଇଁ ୱରିଡ୍ ହୁଅନ୍ତୁନି। ବଟ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ସମସ୍ତେ ଗୋଟେ କନସେପ୍ଟ ବୁଝାଉଛି। ଓକେ, ଫାର୍ଷ୍ଟ ଦେଖନ୍ତୁ, ଏଠି ଇନକମ୍ କଥା ଉଠେଇଛି, ଇନକମ୍ ଦେଇଛି, ଆଉ ଗୋଟେ ମନେ ରଖିବେ ଏକ୍ସପେଣ୍ଡିଚର ଦେଇଛି ଆଉ ସେଭିଂ ଦେଇଛି। ତିନିଟାକ ଭିତରେ ରିଲେସନସିପ୍ ଫାର୍ଷ୍ଟ ମୁଁ କ୍ରିଏଟ୍ କରୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଆପଣ ଇନକମ୍ କିଛି କଲେ, କ'ଣ କଲେ? ଫାର୍ଷ୍ଟ ଆପଣ ଇନକମ୍ କିଛି କଲେ। ଇନକମ୍ରେ ପରେ ଆପଣ ଘରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ତାକୁ ଆମେ ଏକ୍ସପେଣ୍ଡିଚର କହିବା। ଯେତେବେଳେ ଆମେ ଟୋଟାଲ ଇନକମ୍ରୁ ଏକ୍ସପେଣ୍ଡିଚର ଫେଡ଼ିଦେବା, ଆପଣଙ୍କ ଘରେ ଆଉ କ'ଣ ବଞ୍ଚିବ? ସେଭିଂ ବଞ୍ଚିବ। କ'ଣ କହିଲି? ଆପଣଙ୍କର ସେଭିଂ ବଞ୍ଚିବ। ଏଇଟା ଗୋଟେ ବହୁତ ବଡ଼ କନସେପ୍ଟ, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ ଆମେ କହିପାରିବା, ଯଦି ଏକ୍ସପେଣ୍ଡିଚର, କ'ଣ କହିଲି, ଘରେ ଯେତିକି ଟଙ୍କା ଖର୍ଚ୍ଚ କରୁଛ, ତା ସହିତ ଯଦି ଆମେ ସେଭିଂ ବି କିଛି କରୁଛେ, ସବୁତକ ମିଶିଲେ ଆପଣ କ'ଣ ହେଇଯିବ? ଇନକମ୍ ହେଇଯିବ। ଆପଣ କୋଉ ପଟୁ ବି ଇକ୍ୱେସନ୍ ଯାଆନ୍ତୁ, କାମ ବନିଯିବ। ଏଇ ଜିନିଷ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଯାହା ଆପଣ ଇନକମ୍ କରିବେ ଘରେ, ଧରିନିଅ ମାସକୁ ମୁଁ 10,000 ଟଙ୍କା ଇନକମ୍ କରୁଛି। କ'ଣ କହିଲି? ମାସକୁ ମୁଁ 10,000 ଟଙ୍କା ଇନକମ୍ କରୁଛି, ମୋର 7,000 ଟଙ୍କା ଖର୍ଚ୍ଚ ହେଇଯାଉଛି। କ'ଣ କହିଲି? 7,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଯଦି ମୁଁ 10,000ରୁ 7,000 ଫେଡ଼ିଦେବି, ଯେଉଁଟା ବଳିଲା ସେଇଟା କ'ଣ ଆପଣଙ୍କର ହେଇଯିବ? ସେଭିଂ 3,000 ଟଙ୍କା ହେଇଯିବ। ବାସ୍ ଏଇ ଛୋଟିଆ କନସେପ୍ଟଟା ମନେ ରଖିଥିବେ, ଏକ୍ଜାମରେ ଏକ୍ସପେଣ୍ଡିଚର କ୍ୱେଶ୍ଚନକୁ ଆପଣ ଡିଲ୍ କରିକି ଆସିପାରିବେ। ଦେଖନ୍ତୁ, ସେ କହୁଛି ପର୍ସନ୍, ସେ କହୁଛି ଇନକମ୍ କହୁଛି ପର୍ସନ୍ କେତେ? 7 is to, okay, ତ 7Xରେ ଅଛି, ଆଉ ଜଣଙ୍କର ଆପଣଙ୍କ କ'ଣ ଅଛି? 3Xରେ ଅଛି, ଦୁଇ ଜଣଙ୍କ କଥା। ଆଣ୍ଡ there weekly expenses, ମାନେ ସେମାନେ ଖର୍ଚ୍ଚ କରୁଛନ୍ତି କେତେ? 5X। ଆଉ ଆପଣ ସରି କେତେରେ କେଉଁ ରେସିଓରେ ଖର୍ଚ୍ଚ କରୁଛନ୍ତି ଲେଖାଯାଇଛି, ବଟ୍ ଯେଉଁମାନେ ଲେଖୁଛ -5x, ଭାଇ ଏକ୍ସ କେମିତି ହେବ? କେତେ ମଲ୍ଟିପ୍ଲାଏ ହେଇଛି ଆମେ ଜାଣିନେ, ତ ଏଠି ଏକ୍ସ ପକେଇ ପାରିବା ନାହିଁ। ଗୋଟେ କାମ କରିବା, ଆଗକୁ ପଢ଼ିବା। ମୁଁ ଆପଣଙ୍କୁ ଅଲରେଡ଼ି ଆର କହିଥିଲି କ'ଣ, ଇନକମ୍ରୁ ଯଦି ଆମେ କ'ଣ କରିବା ମାଇନସ୍, ଯଦି ଆମେ ସେଭିଂ କରିଦେବା, କ'ଣ କହିଲି? ଇନକମ୍ରୁ ଯଦି ଆମେ ସେଭିଂକୁ ଏବେ ଫେଡ଼ିଦେବା ତ ଏକ୍ସପେଣ୍ଡିଚର ପାଇବେ କି ନାହିଁ ମୋତେ ଟିକେ କହିଲେ। ପାଇବେ ନା? ତ ବୁଲେଇ ବଙ୍କେଇ ଯୋଉଠିକି ହେଲେ ଆମେ ଯିବା। ଆଗକୁ ଟିକେ ପଢ଼ିବା। If each of them, ଦୁଇ ଜଣକ କେତେ ଟଙ୍କା ସେଭ୍ କରୁଛନ୍ତି? 300 ଟଙ୍କା। ଯଦି ମୁଁ ଇନକମ୍ରୁ ଏକ୍ସପେଣ୍ଡିଚର, ସରି, ସେଭିଂକୁ ଫେଡ଼ିଦେବି, ଏକ୍ସପେଣ୍ଡିଚର ରେସିଓ ପାଇବି, ଏଇଟା ଟିକେ ମନେ ରଖନ୍ତୁ। ଯଦି ମୁଁ 7Xରୁ 300 ଟଙ୍କା ଫେଡ଼ିବି, ଏଠି ବି 300 ଟଙ୍କା ଫେଡ଼ିଲି, ଆଉ ଯେଉଁଟା ରହିଲା ସେଇଟା କ'ଣ? ଡେଫିନେଟଲି ତାର ଖର୍ଚ୍ଚ ହେଇଥିବ। ଖର୍ଚ୍ଚର ରେସିଓ ଦେଇଦେଇଛି କେତେ? 5/2। କ'ଣ କହିଲି? 5/2। ବାସ୍, ଏତିକି ଯେଉଁମାନେ କରିଦେଇଥିବେ ସେମାନଙ୍କର ପୁରା କନସେପ୍ଟ ଆପଣଙ୍କର କ୍ଲିୟର ହେଲା। ମୁଁ ଏଠି କ'ଣ ପକେଇଲି? ଡେଫିନେଟଲି ସମସ୍ତେ ବୁଝି ସାରିଲେଣି ମୁଁ କ'ଣ ପକେଇଛି। ଏଇଟା କ'ଣ ଆପଣଙ୍କର ଇନକମ୍ ମାଇନସ୍ ଆପଣଙ୍କର ସେଭିଂ ଇକ୍ୱାଲ୍ ଟୁ ଆପଣଙ୍କ ଏକ୍ସପେଣ୍ଡିଚର। ଯଦି ମୁଁ ଇନକମ୍ 10,000 ଟଙ୍କା କରୁଛି, ତା ସହିତ ଯଦି ମୁଁ ଆପଣଙ୍କୁ କହିବି ମୁଁ ସେଭିଂ କରୁଛି 2000 ଟଙ୍କା, ତ ଡେଫିନେଟଲି ମୋର ଆପଣଙ୍କ ଏକ୍ସପେଣ୍ଡିଚର ମାସକୁ କେତେ? 8000 ଟଙ୍କା ହେବ। ଏଇଟା ଗୋଟେ ବେସିକ୍ର କନସେପ୍ଟ, ସମସ୍ତେ ବୁଝିଗଲେ। ଏବେ କ୍ୱେଶ୍ଚନକୁ ଆମେ ଜଲ୍ଦି ସାରିଦେବା, କାହିଁ ଟାଇମ୍ ଅଯଥା ୱେଷ୍ଟ କରିବା। ଓକେ, କ୍ରସ୍ ମଲ୍ଟିପ୍ଲାଏ କରିବା ପାଇଁ ଯିବା। କ୍ରସ୍ ମଲ୍ଟିପ୍ଲାଏ କଲେ ଆପଣ 14x ହେଇଯିବ, -600 equal to ଆପଣଙ୍କର କ'ଣ ହେଇଯିବ? 15x, 15x ହେଇଗଲା। ତାପରେ ଆପଣଙ୍କ କ'ଣ ରହିବ? 15x ଆପଣଙ୍କର ହେଇଯିବ ମାଇନସ୍ 1500। ଓକେ, ଏତିକି ତ ସମସ୍ତେ କାଟି ଦେଇଥିବେ। ଠିକ୍ ଅଛି ତ? କାଲକୁଲେସନ୍ କିଛି ମିଷ୍ଟେକ୍ ନ ହଉ। ଓକେ, 5 ତିରି 1500, ଇଏ 600, ଠିକ୍ ଅଛି। ତ ନେକ୍ସଟ ଆମେ ଯେତେବେଳେ ସଲ୍ଭ କରିବା, ଇଏ ଆପଣ ଏକ୍ସ ହେଇଯିବ, ଏଇଟା ସବୁବେଳେ ପ୍ଲସ୍ ହେଇଯିବ 900। ତ 900 କ'ଣ ବାହାରିଲା ଆପଣଙ୍କର? ଆପଣ ସେ ପଚାରିଛି କ'ଣ? Okay, the weekly income of a first person. First person ଥିଲା 7x। Okay, ଇଏ ଆପଣ ଫାର୍ଷ୍ଟ ଥିଲା, ଆପଣ ତଳଟା ସେକେଣ୍ଡ ଥିଲା। Okay, first person 7x ଥିଲା, ତ 7 ଇଣ୍ଟୁ 900, 7 ନା 63, କ'ଣ କହିଲି? 6300 ଟଙ୍କା। ତ ଯେଉଁଟାକି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି 20ଟା ଏକ କ୍ୱେଶ୍ଚନ୍ସ ବୁଝେଇଥିଲି, ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ କାଲକୁଲେସନରେ, ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରିବେ, because ଭିଡ଼ିଓରେ ବନଉଛି, ମିଷ୍ଟେକ୍ ବି ହେଇପାରେ। ଓକେ, ଆଉ ଯଦି କିଛି ଡାଉଟ୍ ବି କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।